ଆପଣ କହିପାରିବେ ହରିନାମ ଦୀକ୍ଷା, ଅର୍ଥାତ୍ ଆମେ କିପରି ମାନେ ବୈଷ୍ଣବ ବୋଲେ ତାର ଦୈନନ୍ଦିନ ଜୀବନରେ ସେ କିପରି ଉଠିବ, କିପରି ସ୍ନାନ କରିବ, କିପରି ଭଗବାନଙ୍କୁ ଭୋଗ ଲଗେଇବ, କିପରି ତିଳକ କରିବ, କଣ କଣ କରିବା ଦରକାର ଜଣେ ବୈଷ୍ଣବ, A to Z ଏସବୁ ଆମେ ଆଲୋଚନା କରୁଛେ। ତେଣୁ ଆମେ ତ ଜାଣିନେ ଏ ଜୀବନରେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ବା କରିପାରିବା ନାହିଁ। ଆଟଲିଷ୍ଟ ଆମେ ସମସ୍ତେ ଚେଷ୍ଟା କରିବା ଦରକାର କିପରି ଜଣେ ଶୁଦ୍ଧ ବା ଉତ୍ତମ ବୈଷ୍ଣବ ହେଇପାରିବା, ବୈଷ୍ଣବ ହେବା ପାଇଁ ଚେଷ୍ଟା କରିପାରିବା। ବୈଷ୍ଣବର ଯାହା ଯାହା ନିୟମ, ଯାହା ଯାହା ଗୁଣ, ଏ ଗୁଣ ଗୁଡ଼ିକୁ ଆଟଲିଷ୍ଟ ଆମେ ଜାଣିକି ଆମ ଜୀବନରେ ଲଗେଇ ପାରିବା। ଇଏ ପ୍ରୟାସ, ଏଇ ପ୍ରୟାସରେ ଏଇ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଧ୍ୟାନ ଦେଇକି ଶ୍ରବଣ କରନ୍ତୁ। ଆମେ ନେକ୍ସଟ ଇଏ ପ୍ରିଭିୟସ ଟପିକ ଆଲୋଚନା କରିଥିଲେ, ଯାହା ଆଜିର ମୁଖ୍ୟ ଟପିକ ହଉଛି କଣ? ଜପ। ଦେଖିଲି ସେ ଟପିକ ପ୍ରାୟ ଆମର ସରିଯାଇଛନ୍ତି, ସେ ଟପିକ ଫେରି ନାହାନ୍ତି। ଆମେ ଆଜି ଟିକେ ଲଙ୍ଗ ହବ, ମୁଁ ପ୍ରଥମରୁ କହିଦଉଛି, ଆପଣ ଦୟାକରି ଶୁଣିବେ, କାରଣ ଆଜିର ଟପିକ ହଉଛି ଜପ ବିଷୟରେ, how to chant, ଆମେ କିପରି ଜପ କରିବା, ଏଇ ଟପିକ ଆମେ ଆଜି ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ବର୍ତ୍ତମାନଠୁ ମାଇଣ୍ଡ ସେଟ୍ କରିଦିଅନ୍ତୁ ଯେ ଟିକେ ଲଙ୍ଗ ହବ, ଆପଣମାନେ ଶ୍ରବଣ କରିବେ ଆମେ ଜପ କେମିତି କରିବା ଦରକାର, ଯାହା ଆମର ଏକାନ୍ତ ଆବଶ୍ୟକ ରହିଛି। ଠିକ ଅଛି, ଯିବା ଆମେ ଆମ କାର୍ଯ୍ୟକ୍ରମକୁ ବଢେଇବା। ଠିକ ଅଛି, ହରେ କୃଷ୍ଣ। ସ୍କ୍ରିନ୍ ସେୟାରିଂ ହଉଛି ସମସ୍ତଙ୍କର? ଦେଖାଉନି? ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଆମର ଟପିକ ହଉଛି ମୁଖ୍ୟ ଭାଗରେ କଣ? ଜପ। କୃଷ୍ଣ ଭାବନାରେ ଆଚରଣ କରୁଥିବା ସମୟରେ ବ୍ୟକ୍ତିଙ୍କୁ ଅନେକ ସକାରାତ୍ମକ ଓ ନକାରାତ୍ମକ ନିୟାମକ ତତ୍ତ୍ୱକୁ ଶିଖିବା ଏବଂ ଦୃଢ଼ତା ପୂର୍ବକ ପାଳନ କରିବାକୁ ପଡ଼ିଥାଏ। ରୂପ ଗୋସ୍ୱାମୀ 64 ନିୟାମକ ତତ୍ତ୍ୱର ସୂଚୀ ପ୍ରଦାନ କରିଛନ୍ତି। ସେଥିରୁ 5ଟି ହେଉଛି କଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ପ୍ରଥମ କଣ ହେଲା ନା ଜପ। ଭକ୍ତର ଜୀବନରେ ପବିତ୍ର ନାମ ଜପ ସବୁଠାରୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ସମସ୍ତ ମହାନ ଆଚାର୍ଯ୍ୟ ଦ୍ୱାରା ପ୍ରଦତ୍ତ ଜପ ତଥା କୀର୍ତ୍ତନ ଅନ୍ତଃକରଣ ଶୁଦ୍ଧି ନିମନ୍ତେ ଏକାନ୍ତ ଆବଶ୍ୟକ ଅଟେ। ଗୁରୁଦେବ ଶିଷ୍ୟକୁ ଦୀକ୍ଷା ଦେବା ସମୟରେ ଜପ କରିବା ପାଇଁ କଠୋର ଭାବେ ଆଦେଶ ଦେଇଥାନ୍ତି। ଅତଏବ ପ୍ରତ୍ୟେକ ଦିନ ହରେ କୃଷ୍ଣ ମହାମନ୍ତ୍ର ଜପମାଳାରେ 16 ମାଳା ଜପ କରିବା ଏକ ପ୍ରାମାଣିକ ଶିଷ୍ୟର ପ୍ରଥମ କର୍ତ୍ତବ୍ୟ। ଯେତେବେଳେ ଜଣେ ଶିଷ୍ୟ ତାର ଗୁରୁଙ୍କ ଠାରୁ ଦୀକ୍ଷା ନେଇଥାଏ, ଦୀକ୍ଷା ନେବା ପରେ ଶିଷ୍ୟର ପ୍ରଥମ କର୍ତ୍ତବ୍ୟ ହଉଛି କଣ ନା 16 ମାଳା ଜପ କରିବ। ଯେଉଁମାନେ ଦୀକ୍ଷା ନେବାକୁ ଚାହୁଁଛନ୍ତି ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ଆମେ 16 ମାଳା କିପରି ଜପ କରିପାରିବା। ତାପରେ ଆପଣ ଆଉ ଯେକୌଣସି ସେବା କଲେ ଚଳିବ, ନ କଲେ ଚଳିବ, କିନ୍ତୁ ଆଟଲିଷ୍ଟ 16 ମାଳା ଜପ ଆମେ ଯେତେବେଳେ ଦୀକ୍ଷା ନଉଛେ, ଗୁରୁକୁ ଆମେ କମିଟମେଣ୍ଟ କରୁଛେ, ଗୁରୁକୁ ବଚନ ଦଉଛେ ବା ଆମେ ଯଜ୍ଞରେ ଶପଥ କରୁଛେ କଣ? 4ଟି ନିୟମ ଏବଂ 16 ମାଳା ଜପ।
ତେଣୁ ଏ ଷୋଳମାଳା ଜପ ଗୋଟେ ଶିଷ୍ୟର ପ୍ରାମାଣିକ ପ୍ରଥମ କର୍ତ୍ତବ୍ୟ। ସିଏ ଆଗ ଷୋଳମାଳା ଜପ କରିବା, ତାପରେ ଯୋଉ ସେବା କରିବ। ଏମିତି ନୁହେଁ କି ମୁଁ ସେବାର ବାହାନାରେ, ପ୍ରଭୁ ଆଜି ମୋର ସେବା ଥିଲା, କମ୍ପିଟିସନ ସେବା ଥିଲା, କି ପ୍ରସାଦ ସେବା ଥିଲା, କି ପ୍ରସାଦ ଡିଷ୍ଟ୍ରିବ୍ୟୁସନ ସେବା ଥିଲା, କି ମୋର କଣ ଥିଲା, ଡ୍ୟୁଟି ଥିଲା, କି ମୋର ଯାହା ବି ଥିଲା, ମୋର ଏଇ ସେବା ପାଇଁ ମୁଁ ଷୋଳମାଳା ଜପ କରିପାରିଲିନି ନା, ଏ ଶିଷ୍ୟର କର୍ତ୍ତବ୍ୟ ନୁହେଁ। ଜଣେ ପ୍ରାମାଣିକ ଶିଷ୍ୟର ପ୍ରଥମ କର୍ତ୍ତବ୍ୟ, first duty is complete 16 rounds. ସେ ପ୍ରଥମେ ତାର ଷୋଳମାଳା ଜପକୁ ସାରିବ, କାରଣ ଏଇ ଜପ ଉପରେ ଏକ ଶିଷ୍ୟର ପ୍ରଗତି, ଆଧ୍ୟାତ୍ମିକ ପ୍ରଗତି ନିର୍ଭର କରେ। ଯେତେବେଳେ ଜଣେ ଶିଷ୍ୟ ତାର ଗୁରୁକୁ ବଚନ ଦେଇଥିବା ଷୋଳମାଳା ଜପ ସମ୍ପୂର୍ଣ୍ଣ କରେ, ଶିଷ୍ୟର ଆଧ୍ୟାତ୍ମିକ ପ୍ରଗତି 99% ସ୍ପିରିଚୁଆଲ ପ୍ରୋଗ୍ରେସ ବା ଆଧ୍ୟାତ୍ମିକ ପ୍ରଗତି ଏଇ ଷୋଳମାଳା ଜପରେ ହେଇଥାଏ। ଯେତେବେଳେ ଜଣେ ଶିଷ୍ୟ ଷୋଳମାଳା ଜପ କରେ, ତାର 99% ଆଧ୍ୟାତ୍ମିକ ପ୍ରଗତି ହେଇଥାଏ। ଏହା ମୁଁ କହୁନି, ଏହା ପ୍ରଭୁପାଦ କହୁଛନ୍ତି। ତେଣୁ ଗୋଟେ ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କଣ? ସିଏ ଆଗ ଷୋଳମାଳା ଜପ ସାରିବ, ଫାଷ୍ଟ ଡ୍ୟୁଟି। ତାପରେ ଯୋଉ ସେବା କରିବ, ପ୍ରସାଦ ସେବା ହେଇପାରେ ବା ଆପଣ ଡ୍ୟୁଟି କରିପାରନ୍ତି, ଆପଣଙ୍କ ସ୍କୁଲ, କଲେଜ, ଅଫିସ ବି ଯାଇପାରନ୍ତି, କି ଅଲଗା ସେବାରେ ଆପଣ ଏନଗେଜ ହେଇପାରନ୍ତି। କିନ୍ତୁ ପ୍ରଥମ ସେବା ରହିବ କଣ? ଆପଣ ଆପଣଙ୍କର ଷୋଳମାଳା ଜପ ସାରିବେ। ଜପ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଯେତେବେଳେ ଆମେ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସଂଲଗ୍ନ ଥାଉ, ସେହି କାର୍ଯ୍ୟ ନିମିତ୍ତ ଆମେ କିଛି ସମୟ ବାହାର କରିଥାଉ। ଏ ସମସ୍ତ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ସେହି ପ୍ରକାର ପ୍ରତ୍ୟେକ ଭକ୍ତ ଦିନରେ କିଛି ନିର୍ଦ୍ଧାରିତ ସମୟ କେବଳ ଜପ ନିମିତ୍ତ ସଞ୍ଚୟ କରିବା ଉଚିତ। ଦେଖନ୍ତୁ, ଆମେ ଯେତେ ଇମ୍ପୋର୍ଟାଣ୍ଟ କର୍ମ କରୁଛେ, ତା ପାଇଁ ସମୟ ବାହାର କରୁଛେ। ଯେମିତିକି ହଉ, ଆପଣ ମନେକର ସଙ୍ଗ ଶିଖୁଛନ୍ତି, ସଙ୍ଗ ପାଇଁ ସମୟ ବାହାର କରୁଛନ୍ତି। ଡ୍ୟାନ୍ସ ଶିଖୁଛନ୍ତି, ଡ୍ୟାନ୍ସ ପାଇଁ ସମୟ ବାହାର କରୁଛନ୍ତି। ଆପଣ ସ୍କୁଲରେ ପାଠ ପଢୁଛନ୍ତି, ଷ୍ଟୁଡେଣ୍ଟ ଅଟନ୍ତି, ଆପଣ ସ୍କୁଲ ପାଇଁ ସମୟ ବାହାର କରୁଛନ୍ତି। ଆପଣ କିଛି କର୍ମ କରୁଛନ୍ତି, କର୍ମ ପାଇଁ ସମୟ ବାହାର କରୁଛନ୍ତି। ଦେଖନ୍ତୁ, ଆମେ ଯେକୌଣସି କର୍ମ କରୁଛେ, those କର୍ମ ଯାର ଭ୍ୟାଲୁଲେସ୍, ଯେଉଁ କର୍ମର ଭ୍ୟାଲୁ ନାହିଁ, ସେ କର୍ମ ପାଇଁ ମଧ୍ୟ ଆମେ ଆମର ସମୟକୁ ବାହାର କରୁଛେ। ଆଜି ମର୍ଣ୍ଣିଂ ୱାର୍କ କରିବା, ସମୟ ବାହାର କରୁଛେ। ଆଜି ଇଭିନିଂ ୱାର୍କ କରିବା, ସମୟ କରୁଛେ। ଆଜି ପ୍ରସାଦ ପାଇବା, ସମୟ କରୁଛେ। କିନ୍ତୁ ଭାରି ଦୁଃଖର କଥା, ଆମର ଯୋଉ କର୍ମ ଏକାନ୍ତ ଆବଶ୍ୟକ, ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କର ନାମ ଜପ କରିବା ପାଇଁ ଆମେ ସମୟ ବାହାର କରୁନାହେଁ। ସମସ୍ତ କାର୍ଯ୍ୟ ପାଇଁ ଆମର ସମୟ ଅଛି। ଆପଣ ଏନିୱାନ ଯାହାକୁ ପଚାରନ୍ତୁ, ତାଙ୍କ ପାଖରେ ଗୋଟିଏ ପ୍ରଶ୍ନର ଉତ୍ତର ହଉଛି କଣ ନା, ମତେ ସମୟ ନାହିଁ, ମତେ ଜପ କରିବା ପାଇଁ ସମୟ ନାହିଁ। କଣ ପାଇଁ ସମୟ କରୁଛ? ପୁରା ବ୍ୟସ୍ତ, ପୁରା ଡ୍ୟୁଟିରେ ଏନି ଟାଇମ, ପୁରା ଡ୍ୟୁଟିରେ ପୁରା ପ୍ୟାକ୍ ହେଇକି ଅଛି ବା ଇଏ କାମ ମତେ କରିବାକୁ ପଡୁଛି। ଆପଣ ଭାବିଲେ ଡ୍ୟୁଟି କରିକି ଆମ କଣ ଆମେ ଯୋଉ ମନୁଷ୍ୟ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିପାରିବା? ପ୍ରାପ୍ତ କରିପାରିବା ନାହିଁ। ଆପଣ ବୁଦ୍ଧି ଲଗାନ୍ତୁ, ଆମେ ଯାହା ପାଇଁ ଏତେ ସମୟ ବାହାର କରୁଛେ, ସେ ସମୟରେ କିଛି ଭ୍ୟାଲୁ ଅଛି? ଭ୍ୟାଲୁ କିଛି ନାହିଁ। କିନ୍ତୁ ଯେଉଁ ସମୟରେ ଆମର ଭ୍ୟାଲୁ ଅଛି, ଯାହାକୁ କଲେ ଆମେ କୃଷ୍ଣ ପ୍ରେମ ପ୍ରାପ୍ତ କରିବା, ଯାହାକୁ କଲେ ଆମେ ଗୋଲୋକ ବୃନ୍ଦାବନ ଯିବା, ବା ଯାହାକୁ କଲେ ସାରା ଜୀବନ ପାଇଁ ଏ ସଂସାରର ଦୁଃଖ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିରୁ ମୁକ୍ତ ହବା, ସେଇ ମୁଖ୍ୟ କାମ ଜପ କରିବା ପାଇଁ ଆମ ପାଖରେ ସମୟ ନାହିଁ। ସେଥିପାଇଁ ଯେପରି ଅନ୍ୟ କାର୍ଯ୍ୟ କଲାବେଳେ ଆମେ ଆମର ସମୟକୁ ବାହାର କରୁଛେ, ଭଗବାନଙ୍କର ପବିତ୍ର ନାମ ଜପ କରିବା ପାଇଁ ସମୟ ବାହାର କରିବାକୁ ପଡିବ, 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 ବାଧ୍ୟ। ତେଣୁ ଆମକୁ କଣ କରିବାକୁ ପଡିବ ନା ଭଗବାନଙ୍କ ନାମ ଜପ କରିବା ପାଇଁ ସମୟ ବାହାର କରିବାକୁ ପଡିବ, ସଞ୍ଚିତ ସମୟ। ଏବଂ ଏହି ସମୟରେ ପ୍ରତ୍ୟେକ କାର୍ଯ୍ୟକୁ ତ୍ୟାଗ କରି କେବଳ ଜପ କରିବା ପାଇଁ ପ୍ରୟାସ କରିବା ଉଚିତ। ଜପ କରିବା ସମୟରେ ଅନ୍ୟ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ପ୍ରଭୁପାଦ କଣ କହୁଛନ୍ତି ଦେଖନ୍ତୁ, ସୁନ୍ଦର ଭାବେ ଶୁଣନ୍ତୁ। ଆଜି ଆମମାନଙ୍କର ଜପର ଷ୍ଟାଣ୍ଡାର୍ଡ କଥା କୁହାହଉଛି। ଆମେ ପ୍ରକୃତରେ ଜପ କରୁଛେ ନା ଜପର ଆଭାସ ଖାଲି କରୁଛେ? ଜପ କରିବା ସମୟରେ ଅନ୍ୟ କୌଣସି କାର୍ଯ୍ୟ କରିବା ଉଚିତ ନୁହଁ, ଅର୍ଥାତ୍ ନ୍ୟୁଜ ପେପର ପଢିବା ଉଚିତ ନୁହଁ। ଆଜିକାଲି ସେଇଆ ହଉଛି, ପ୍ରଭୁ ଜପ କଲେଣି? ହଁ, ମୁଁ ଜପ କରୁଛି। ଡାହାଣ ହାତରେ ଜପମାଳା, ବାଁ ହାତରେ ନ୍ୟୁଜ ପେପର। ଆପଣ ଭାବନ୍ତୁ, is it right system? ଏହା କଣ ଜପ କରିବାର ସହି ତରିକା ନା? ଏବଂ ଆଜିକାଲି ଦେଖନ୍ତୁ, ଆମେ ଇଆଡେ ଡାହାଣ ହାତରେ ଜପ କରୁଥିବା, ହଁ, ଫୋନ ଆସିଲା, ହ୍ୟାଲୋ, ହଁ ହଁ, ମୁଁ ଯାଉଛି, 5 ମିନିଟ ପହଞ୍ଚୁଛି, ହଁ ତମେ ନେଇ ପଳେଇବ, ମାନେ ମୋବାଇଲରେ କଥାବାର୍ତ୍ତା କରୁଛି। ଇଏ କଣ ଜପ କରିବା ସହି ତରିକା? ଆଜିକାଲି ବି ମୁଁ ଦେଖୁଛି ଭକ୍ତମାନେ ବି ଜପ କଲା ବେଳେ କଣ କରୁଛନ୍ତି ନା ଗୁରୁ ମହାରାଜ କୀର୍ତ୍ତନ ଲଗେଇ ଦଉଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୁରୁ ମହାରାଜ କୀର୍ତ୍ତନ ଶୁଣା ହଉଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ମଧ୍ୟ जप करने का सही तरीका नहीं है ନା। ଏଇଟା ଇଜି ଟେକ୍ନିକ। ହଁ, ଆମେ ଗୁରୁ ମହାରାଜ କୀର୍ତ୍ତନ ଶୁଣୁଛେ, ଜପ କରୁଛେ। କୋଉଠି ଲେଖା ହେଇଛି? ଗୁରୁ ମହାରାଜ ଆପଣଙ୍କୁ କହିଛନ୍ତି? ସିନିୟର ଡିଭୋଟି ଆପଣଙ୍କୁ କହିଛନ୍ତି ନା? ସେଥିପାଇଁ କୁହାଯାଉଛି ଜପ କରିବା ସମୟରେ କାହା ସାଙ୍ଗେ କଥାବାର୍ତ୍ତା କରିବା ଉଚିତ ନୁହଁ, ନ୍ୟୁଜ ପେପର ଦେଖିକି ଜପ କରିବା ଉଚିତ ନୁହଁ, କି କୀର୍ତ୍ତନ ଶୁଣିକି ଜପ କରିବା ଉଚିତ ନୁହଁ। କାହିଁକି? ଆମର ଯୋଉ ଧ୍ୟାନ ପୂର୍ବକ ଚିତ୍ତ, ଯୋଉ ମନ ଜପରେ କେନ୍ଦ୍ରୀଭୂତ ହୋଇନଥାଏ। ଏପରି ମୁଁ ବି ଦେଖିଛି ଆଉ କିଛି ବ୍ୟକ୍ତି କଣ କରୁଛନ୍ତି, ହରେ କୃଷ୍ଣ ପ୍ରଭୁଜୀ, ଜପ ହେଇଯାଇଛି, ଚାରିମାଳା ହେଇଯାଇଛି, ହଁ ପ୍ରଭୁ ଏଇ ମାଳା କରିଦେଇଛି, ବାସ୍ ସଇଲା। ଥରେ ଥରେ ତାଙ୍କ ଘରୁ ଗଲାବେଳେ ଭାଇ ସୋଫାରେ ଏମିତି ବସି ପଡୁଛନ୍ତି, ଟିଭି ଲାଗିଥିବ, ଟିଭି ରାମାୟଣ କି ମହାଭାରତ କି ନ୍ୟୁଜ ଯାହା ଚାଲିଥିବ, ଇଆଡ଼େ ଟିଭି ଚାଲି ଦେଖୁଥିବ, ଇଆଡ଼େ ଜପ କରୁଥିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ। ଆରେ ପ୍ରଭୁ, ଜପ ସରିଗଲାଣି ନା? ହଁ, ମୁଁ ଜପ ସରିଦେଇଛି। ତାଙ୍କ ଘରୁ ଗଲେ ଟିଭି ଦେଖିକି ଜପ କରୁଥିବେ। ଆପଣ ଭାବନ୍ତୁ, ଇଏ କଣ ସହି ତରିକା? ନାଇଁ। ଜପ means we welcome to Lord Krishna to our home. ଆମେ କଣ ଭଗବାନ କୃଷ୍ଣଙ୍କୁ ନିମନ୍ତ୍ରଣ କରୁଛେ କୋଉଠିକି? ଆମ ଘରକୁ ଆସିବା ପାଇଁ। ବା ଆମେ କୃଷ୍ଣ ସହିତ ଆପଏଣ୍ଟମେଣ୍ଟ ନେଇଛେ ଦେଖା ହବାର, କେତେ କୋଉ ସମୟରେ? ମନେକର 5:30, 5ରୁ 7। ଯଦି ମୁଁ ଏଇନା ଡାକିବି ଆମ ଘରକୁ ନରେନ୍ଦ୍ର ମୋଦି, ବା ନରେନ୍ଦ୍ର ମୋଦି ଫୋନ କରିକି କହିବେ, ଚତୁର୍ଭୁଜ ପ୍ରଭୁ, ମୁଁ ତ ଆପଣଙ୍କ ଘରକୁ 7ଟା ଆସିଯିବେ। ଆଜ୍ଞା ସାର୍, ଆସନ୍ତୁ। 7ଟାରେ ଆସିଲେ ନରେନ୍ଦ୍ର ମୋଦି, ମୁଁ ଗୋଟେ ସୋଫା ଦେଇଦେଲି, ପ୍ରଭୁ ଆଜ୍ଞା ବସନ୍ତୁ, ନରେନ୍ଦ୍ର ମୋଦି ପ୍ରଭୁ ବସନ୍ତୁ ଆପଣ, ମୁଁ ଜପ କରିବି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ତାଙ୍କୁ ପଚାରିବେନି, ବାସିରେ ପଚାରିବେନି। ତାହେଲେ ନରେନ୍ଦ୍ର ମୋଦି କେତେ ସମୟ ରହିବେ ଆମ ଘରେ? ତୁରନ୍ତ ସୋଫାକୁ ତ୍ୟାଗ କରିକି ପଳେଇବେ। ଆମେ ତ ସେଇଆ କରୁଛେ, ଆମେ ସେଇଆ ହିଁ କରୁଛେ। କଣ କରୁଛେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜପ କଲେ ମିନ୍ସ ଆମେ ଆମ ଭଗବାନ କୃଷ୍ଣକୁ ନିମନ୍ତ୍ରଣ କଲେ ବା ତାଙ୍କ ସହିତ ଆପଏଣ୍ଟମେଣ୍ଟ କଲେ ଜପ କରିବା ପାଇଁ। ଭଗବାନ କୃଷ୍ଣ ଆସୁଛନ୍ତି ଆମ ଘରକୁ ବା ଆମେ ଯେତେବେଳେ ହୃଦୟରେ ବସଉଛେ, ସେତେବେଳେ କୃଷ୍ଣଙ୍କ ପ୍ରତି ଧ୍ୟାନ ନ ଦେଇକି ଟିଭି, ମୋବାଇଲ, ନ୍ୟୁଜ ପେପର, ୟା ସାଙ୍ଗେ କଥା ହେଲେ, ତା ସାଙ୍ଗେ କଥା ହେଲେ, ତାହେଲେ ଆପଣ ନିଜ ନିଜ ପ୍ରଶ୍ନ ପଚାରନ୍ତୁ, ଯୋଉଠି ନରେନ୍ଦ୍ର ମୋଦି ବସି ପାରୁନାହାନ୍ତି, ସେଇଠି ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଭଗବାନ କୃଷ୍ଣ କିପରି ବସି ରହିବେ? ତେଣୁ ଏ ପଏଣ୍ଟ ଆମ ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ। କହିବାର ଉଦ୍ଦେଶ୍ୟ ହଉଛି, ଭଗବାନଙ୍କ ନାମ କଲା ବେଳେ ଟିଭି, ମୋବାଇଲ, ନ୍ୟୁଜ ପେପର କାହା ସାଙ୍ଗେ କଥା ହବା ଉଚିତ ନୁହଁ। ଚେଷ୍ଟା କରିବା ଦରକାର କିନ୍ତୁ ଷୋଳମାଳା ମୁଁ ଭଲରେ କରିଦେବି। ହଁ, ସେମିତି ଏମର୍ଜେନ୍ସି ପଇଲା, କଥା ନ କହିଲେ ଚଳୁନି, ସେଇ କେସରେ ଆପଣ କିଛି କହିପାରିବେ, କିନ୍ତୁ ତା ଅର୍ଥ ନୁହଁ ଆମେ ଜାଣି ଜାଣି କଥା ହବା। ବୁଝିପାରୁଛନ୍ତି ତ? ତେଣୁ ଏ ପଏଣ୍ଟ ସମସ୍ତେ ଧ୍ୟାନ ଦିଅନ୍ତୁ, ଏ ସୁନ୍ଦର ପଏଣ୍ଟ। କେହି କଥା ହେଇକି ଭଗବାନଙ୍କ ନାମ ଜପ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପବିତ୍ର ନାମ ଜପ ଏଟା ସରିଲା। ଯେଉଁ ସମୟରେ ଆମେ ପବିତ୍ର ନାମ ଜପ କରିଥାଉ, ସେଇ ସମୟରେ ସିଧାସଳଖ ଭଗବାନ କୃଷ୍ଣ ସହିତ ସମ୍ପର୍କିତ ହେଇଥାଉ, କଣ୍ଟାକ୍ଟରେ ଆସିଥାଉ ଭଗବାନ କୃଷ୍ଣ ସହିତ। କାରଣ ଭଗବାନ କୃଷ୍ଣ ହଉଛନ୍ତି ତାଙ୍କ ନାମ ଠାରୁ ଅଭିନ୍ନ। ଆମ୍ବ ଯଦି କହିବା, ଆମ୍ବର ଟେଷ୍ଟ ଆମକୁ ମିଳିନଥାଏ, କାରଣ ଆମ୍ବ ଏବଂ ଆମ୍ବର ନାମ ହଉଛି ଅଭିନ୍ନ। କିନ୍ତୁ କୃଷ୍ଣ କହିବା ମାତ୍ରେ ହିଁ କୃଷ୍ଣ ଆପଣ ଜିହରେ ବସିଥାନ୍ତି, କାରଣ ଇଏ କୃଷ୍ଣ ଏବଂ କୃଷ୍ଣଙ୍କର ନାମ ଅଭିନ୍ନ ନୁହେଁ। ସେଥିପାଇଁ ଭଗବାନଙ୍କର ଏହି ପବିତ୍ର ମିଳନ ମଝିରେ କୌଣସି ବିଘ୍ନ ଉପୁଜିବା ଉଚିତ ନୁହେଁ। ଧ୍ୟାନ ଦିଅନ୍ତୁ, ଭଗବାନଙ୍କର ନାମ ଜପ କରୁଛେ, ଆମେ ଭଗବାନଙ୍କର କଣ୍ଟାକ୍ଟରେ ଆସୁଛେ। ତେଣୁ ଯୋଉ ଭଗବାନ ଏବଂ ଜୀବର ଯୋଉ ପବିତ୍ର ମିଳନ ହଉଛି, ଏଇ ପବିତ୍ର ମିଳନରେ କେମିତି ବାଧା ସୃଷ୍ଟି ନ ହବ, ସେଥିପାଇଁ ଆମେ ଧ୍ୟାନ ଦେବା ଉଚିତ। ସେଥିପାଇଁ ଏ ପବିତ୍ର ମିଳନରେ ବାଧା ନ ଉପୁଜିବା ପାଇଁ ଟିଭି, ମୋବାଇଲ, ନ୍ୟୁଜ ପେପର କାହା ସହିତ କଥା ହବା ଆଦୌ ଉଚିତ ନୁହେଁ। ଏଗେନ କହୁଛି, ଯେମିତି ଭଗବାନ ଏବଂ ଜୀବ ଭିତରେ ପବିତ୍ର ମିଳନର ବାଧା ନ ଉପୁଜିବେ, ଏଥିପାଇଁ ଧ୍ୟାନ ଦେବା ଉଚିତ। ସେଥିପାଇଁ କୌଣସି ବା କାହା ସହିତ କଥା ହେବା ଉଚିତ ନୁହେଁ ଜପ ସମୟରେ। Are you clear? ଆଗକୁ ଯିବା। ଅକ୍ଷୟ ପ୍ରଭୁ, ହାତ ଟେକନ୍ତୁ। Are you clear ନା ରିପିଟ ଏଗେନ? ହରି ବୋଲ। ମହାମନ୍ତ୍ର ଅର୍ଥ ବୁଝି ଠିକ ଭାବରେ ସ୍ମରଣ କରିବା ଦରକାର। ମହାମନ୍ତ୍ରର ଧ୍ୱନି ଦିବ୍ୟ ଓ ଅଲୌକିକ ହୋଇଥିବା ହେତୁ ଆମେ ତାହାକୁ ଠିକ ଭାବରେ ବୁଝି ବା ନ ବୁଝ, ତଥାପି ତାହାର ପ୍ରଭାବ ଦେଖାଇଥାଏ। ପୁଣି ମଧ୍ୟ ଏହା ବୁଝିବା ପାଇଁ ଉଚିତ, ମହାମନ୍ତ୍ର ଜପ କରୁଥିବା ସମୟରେ ବାସ୍ତବରେ ଆମେ କଣ ପ୍ରାର୍ଥନା କରୁଛୁ? ମହାମନ୍ତ୍ର ଅର୍ଥ କଣ ସମସ୍ତେ ଦେଖନ୍ତୁ। ପ୍ରଭୁପାଦ ବୁଝାଇ କହିଛନ୍ତି, ହରେ କୃଷ୍ଣ ମହାମନ୍ତ୍ରର ଅର୍ଥ ହେଉଛି ସ୍ୱୟଂ ଭଗବାନ କୃଷ୍ଣ ଏବଂ ରାଧାଙ୍କର ପ୍ରେମମୟୀ ସେବାରେ ସଂଲଗ୍ନ କରିବା ନିମିତ୍ତ ବିନମ୍ର ପ୍ରାର୍ଥନା। ବୁଝିଗଲା? ଆମେ ତ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛେ, ତା ଅର୍ଥ କଣ ହେଲା ନା ଭଗବାନ କୃଷ୍ଣ ଏବଂ ରାଧାରାଣୀଙ୍କ ପ୍ରେମମୟୀ ସେବାରେ ଆମେ କିପରି ନିଯୁକ୍ତ ହେଇପାରିବା ବା କିପରି ଆମେ ସେବା କରିବା ପାଇଁ ଉପଯୁକ୍ତ ହେଇପାରିବା, ତା ପାଇଁ ବିନମ୍ର ପ୍ରାର୍ଥନା, ତା ପାଇଁ ନିମିତ୍ତ ପ୍ରାର୍ଥନା କରିବା ଦରକାର। ହେ ରାଧାରାଣୀ, ହେ କୃଷ୍ଣ, ମୁଁ ଆପଣଙ୍କର ସନ୍ତାନ, ବହୁତ ଦିନରୁ ଆପଣଙ୍କଠାରୁ ବିଚ୍ଛିନ୍ନ ହେଇଯାଇଛି, କୌଣସି କାରଣବଶତଃ ଏ ଜଗତରେ ମୁଁ କଷ୍ଟ ପାଉଛି, ଦୟାକରି ଆପଣ ମତେ କୃପା କରି ଆପଣଙ୍କର ପ୍ରେମମୟୀ ସେବାରେ ମତେ ନିଯୁକ୍ତ କରନ୍ତୁ। ଏପରି ବିନମ୍ର ପ୍ରାର୍ଥନା କରିବା ଉଚିତ। ଇଏ ହଉଛି ହରେ କୃଷ୍ଣ ମହାମନ୍ତ୍ର ଅର୍ଥ। ହରେ ଅର୍ଥାତ୍ ହରେ ମାନେ ଶକ୍ତି, ଭଗବାନ କୃଷ୍ଣଙ୍କର ଶକ୍ତି କିଏ ସେ? ରାଧାରାଣୀ। ହେ ରାଧେ, ସେ କୃଷ୍ଣ ମତେ ଆପଣଙ୍କ ସେବାରେ ନିଯୁକ୍ତ କରାନ୍ତୁ। ଅର୍ଥାତ୍ ହରେ କୃଷ୍ଣ, ହେ ରାଧେ, ହେ କୃଷ୍ଣ, ଆପଣଙ୍କର ପ୍ରେମମୟୀ ସେବାରେ ମତେ ନିଯୁକ୍ତ କରନ୍ତୁ, ଯାହାଦ୍ୱାରା ମୁଁ ଏ ସଂସାରର ଯୋଉ ମାୟାରେ ଉବୁଟୁବୁ ହଉଛି, ଏ ସଂସାର ମାୟାରୁ ମୁକ୍ତ ହୋଇପାରିବି। ଇଏ ହଉଛି ହରେ କୃଷ୍ଣ ମହାମନ୍ତ୍ର ଅର୍ଥ। ତେଣୁ ଆକୁ ଧ୍ୟାନ ଦେଇକି ଆମେ ଭଗବାନଙ୍କ ପବିତ୍ର ନାମ ଜପ କରିବା ଉଚିତ। ରେଡି? ଆଗକୁ ଯିବା। ଟିକେ ଆଜି ଲେଟ୍ ହବ, ପ୍ରଥମରୁ କହୁଛି। ଭକ୍ତିଯୁକ୍ତ ମନସ୍ଥିତି, ସରି, ଭକ୍ତିଯୁକ୍ତ ମନସ୍ଥିତି। ହରେ କୃଷ୍ଣ ମହାମନ୍ତ୍ର ଏକ ପ୍ରାର୍ଥନା ଅଟେ। ଆମେ ମନ୍ତ୍ରକୁ ଭଲ ଭାବରେ ବୁଝି ଭକ୍ତିପୂର୍ବକ ମନରେ ପ୍ରାର୍ଥନା କରିବା ଉଚିତ। ଆମର ପ୍ରାର୍ଥନା ଏପରି ହେବା ଉଚିତ ଯେପରି ଏକ ଅନାଥ ବାଳକ ତାର ମାକୁ ହଜେଇ ଦେଇ କରୁଣ ସ୍ୱରରେ ଚିତ୍କାର କରୁଥାଏ। ଯେପରି ଗୋଟେ ମେଳାରେ ଗୋଟେ ଛୋଟ ପୁଅ ତାର ମାତାକୁ ହରେଇ ଦେଇଛି, ସେ ସେପରି ସେ ଟାଇମରେ କିପରି କାନ୍ଦିଥାଏ? ଭୋ ଭୋ ହେଇ କାନ୍ଦିଥାଏ, ତା ମା ପାଇଁ ଚିତ୍କାର କରିଥାଏ, ମା ମା ମା। ଏଇ ଯୋଉ କରୁଣ ଚିତ୍କାର, ଏଇଟା ହଉଛି ମହାମନ୍ତ୍ର। ସେହିପରି ଆମେ ସମସ୍ତେ ଅନାଥ। ଆମର ନାଥ ହଉଛନ୍ତି ଏକମାତ୍ର ନାଥ, ଜଗତର ନାଥ ଜଗନ୍ନାଥ। ଆମେ କୋ ଅନାଦି କାଳରୁ ଅନାଥ ହେଇଯାଇଛେ, ମାନେ ଆମର ପିତା ଭଗବାନଙ୍କୁ ଭୁଲି ଯାଇଛେ, ଜଗନ୍ନାଥଙ୍କୁ ଭୁଲି ଯାଇଛେ। ଯେତେବେଳେ ଆମେ ଜଗନ୍ନାଥଙ୍କୁ, ଆମ ପିତାଙ୍କୁ ଭୁଲି ଯାଇଛେ, ଆମେ ଭୁଲି ଯିବା ପାଇଁ କୋଉ ଦିନ କ୍ରନ୍ଦନ କଲେଣି ନା? ଆମେ କୋଉ ଦିନ କ୍ରନ୍ଦନ କରିନେ। ଆମେ ଅନୁଭବ କରିବା ଦରକାର ଯେ ମୁଁ କୋଉ ଅନାଦି କାଳରୁ ମୋର ପିତାକୁ ଭୁଲିଗଲିଣି। ତେଣୁ ମୋ ପିତାକୁ ପ୍ରାପ୍ତ କରିବା ପାଇଁ ଚିତ୍କାର କରିବା ଦରକାର, କାନ୍ଦିବା ଦରକାର। ହେ କୃଷ୍ଣ, ହେ ରାଧାରାଣୀ, ଏଇଭଳିଆ ଚିତ୍କାର କରିକି ଯେମିତି କରୁଛେ, ହେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହିପରି କରୁଣ ସ୍ୱରରେ ମହାମନ୍ତ୍ରକୁ ଜପ କରିବା ଉଚିତ। କାହିଁକି ଆମେ କେଉଁ ଅନାଦି କାଳରୁ ଆମର ପିତା ଆମେ ଭୁଲି ଯାଇଛେ। ତେଣୁ ଭୁଲିଯିବାର ଯୋଉ କ୍ରନ୍ଦନ, ଯୋଉ ଚିତ୍କାର, ଇଏ ଆମ ହୃଦୟରେ ଉପସ୍ଥିତ ହବା ଉଚିତ। ଆମେ କ୍ରନ୍ଦନ କରିପାରୁନେ, ଆମେ ଚିତ୍କାର କରିପାରୁନେ, ତାର ଏକମାତ୍ର କାରଣ କଣ? ଆମେ ଆଜି ପର୍ଯ୍ୟନ୍ତ ଅନୁଭବ କରିପାରି ନାହିଁ ଯେ ମୁଁ ଅନାଥ ବୋଲି, ମୋର ପିତା ଭଗବାନଙ୍କୁ ଭୁଲି ଯାଇଛି। ଆମେ ଆଜି ପର୍ଯ୍ୟନ୍ତ ଏହା ଅନୁଭବ କରିପାରୁନାହାନ୍ତି। ଯେଉଁଦିନ ଆମେ ଅନୁଭବ କରିବା ପ୍ରକୃତରେ ମୁଁ ଅନାଥ, ମୁଁ ଭୁଲି ଯାଇଛି, ମୋର ପିତାକୁ ଭୁଲି ଯାଇଛି, ମତେ ବର୍ତ୍ତମାନ ଡାକିବାକୁ ପଡିବ, ମତେ ଚିତ୍କାର କରିବାକୁ ପଡିବ, କରୁଣ ସ୍ୱରରେ ଡାକିବି। ଏ ଯୋଉ କରୁଣ ସ୍ୱରରେ ଡାକିବା, ଯୋଉ ଷ୍ଟାଇଲ ଆମେ ଡାକୁଛେ, ସେଇ ଷ୍ଟାଇଲରେ ଆମେ ମହାମନ୍ତ୍ର କରିବା ଉଚିତ। ଅସହାୟ ଭାବରେ, ମୋର କେହି ନାହାନ୍ତି ପ୍ରଭୁ, ଆପଣ ମୋର ନାଥ, ଆପଣ ମୋର ସ୍ୱାମୀ, ଏଇପରି କ୍ରନ୍ଦନ କରି କରି ବା ଏଇ ଭାବରେ ଆମେ ମହାମନ୍ତ୍ର କରିବା ଉଚିତ। ଇଏ ଆମର ମାନସିକ ସ୍ଥିତି ରହିବା ଉଚିତ। Are you all clear? ଆଗକୁ ଯିବା। ଭୌତିକ ପ୍ରଲୋଭନ। ନିଜର ଭକ୍ତି ମାର୍ଗରେ ଆଗକୁ ଯିବା ପାଇଁ ଆମକୁ ପ୍ରଲୋଭନ ମୁକ୍ତ ହୋଇ ବାଧାକୁ ଏଡ଼ାଇ ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତିମୟ ସେବା ଅର୍ପଣ କରିବାର ମାର୍ଗ ସାଧନା କରିବା ନିମିତ୍ତ ଶିକ୍ଷା ଦିଆଯାଇଅଛି। ଏଥିପାଇଁ ଜପ ମାଧ୍ୟମରେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କୌଣସି ଭୌତିକ ଲାଭ ପ୍ରତି ଦୃଷ୍ଟି ନ ରଖିବା ଉଚିତ। ଭଗବାନଙ୍କ ନିକଟରେ ଆମର ଅନୁରୋଧ ଏପରି ହେବା ଉଚିତ ଯେ ମୋତେ ଆପଣଙ୍କର ସେବା ତଥା ନାମ ଶ୍ରବଣ ସ୍ମରଣ କରିବା ନିମିତ୍ତ ଅବସର ପ୍ରଦାନ କରନ୍ତୁ। ଶ୍ରୀଲ ପ୍ରଭୁପାଦ କହିଛନ୍ତି, ଆମେ ଶ୍ରୀକୃଷ୍ଣଙ୍କ ନିକଟରେ ନିମ୍ନଲିଖିତ ପ୍ରାର୍ଥନା କରିବା ଉଚିତ। ହେ ଭଗବାନ ଶ୍ରୀକୃଷ୍ଣ, ମୁଁ କେବେ ଆପଣଙ୍କୁ ବିସ୍ମରଣ ନ କରେ। ଯଦି ଆପଣ ମତେ ନର୍କକୁ ପଠାଇ ଦିଅନ୍ତି, ତେବେ ମତେ କୌଣସି କଷ୍ଟ ହେବ ନାହିଁ। ମତେ ନର୍କକୁ ଆମେ କିପରି ପ୍ରାର୍ଥନା କରିବା ଦରକାର? ପ୍ରଭୁ, ଆପଣ ମତେ ସ୍ୱର୍ଗରେ ରଖିଲେ ଭଲ, ମର୍ତ୍ତରେ ରଖିଲେ ଭଲ, କି ନରକରେ ରଖିଲେ ମଧ୍ୟ ଭଲ, ଆପଣଙ୍କ ଇଚ୍ଛା, ଆପଣ ମତେ ଯୋଉଠି ରଖିପାରିବେ, କିନ୍ତୁ ମୋର ଆପଣଙ୍କୁ ଏତିକି ପ୍ରାର୍ଥନା, ମୋର ନର୍କ ଯିବା ପାଇଁ ଭୟ ନାହିଁ କି ସ୍ୱର୍ଗ ଯିବା ପାଇଁ ଭୟ ନାହିଁ କି ପୃଥିବୀ ପୃଷ୍ଠରେ ରହିବା ଭୟ ନାହିଁ, କିନ୍ତୁ ମୋର ଯେପରି ଆପଣଙ୍କର ବିସ୍ମରଣ ନ ହୁଏ, ମୁଁ ଯେମିତି ଆପଣଙ୍କୁ ନ ଭୁଲେ। ଚିତ୍ରକେତୁଙ୍କର ପ୍ରାର୍ଥନା। ଚିତ୍ରକେତୁ ସେ ସମୟରେ ଭଗବାନଙ୍କୁ ଏଇଭଳି ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆପଣ ଯୋଉଠି ରଖନ୍ତୁ ଚଳିବ, କିନ୍ତୁ ଆପଣଙ୍କର ପାଦ ପଦର ସ୍ମରଣ ମୋର ଯେମିତି ହବ। ମୁଁ ସ୍ୱର୍ଗରେ ରହିଲେ ଭଲ, ରଖ ବା ମାର, ଯୋଉଠି ରଖନ୍ତୁ, ଆପଣ ରଖିଲେ ଭଲ, ନ ରଖିଲେ ବି ଭଲ, କିନ୍ତୁ ମୋର ଆପଣଙ୍କର ଚିତ୍ତ, ମୋର ଚିତ୍ତ ଯେପରିକି ଆପଣଙ୍କ ପାଦ ପଦ୍ମରେ ସର୍ବଦା ସ୍ଫୁରିତ ହଉ, ଇଏ ପ୍ରଭୁ ମୋର ପ୍ରାର୍ଥନା ବା ଇଏ ପ୍ରଭୁ ମୋର ଲକ୍ଷ୍ୟ। ସେହିପରି ଆମେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆପଣ ଯୋଉଠି ରଖନ୍ତୁ, ସ୍କୁଲରେ ରଖନ୍ତୁ, କଲେଜରେ ରଖନ୍ତୁ, ଅଫିସରେ ରଖନ୍ତୁ, ମାର୍କେଟରେ ରଖନ୍ତୁ, ଯୋଉଠି ବି ରଖନ୍ତୁ, ଆମକୁ ଦିନ ସାରା ନୋ ଟେନସନ, କିନ୍ତୁ ପ୍ରଭୁ ଯେମିତି ଆପଣଙ୍କର ମହାମନ୍ତ୍ର, ଆପଣଙ୍କ ନାମ ମୋର ସର୍ବଦା ସ୍ମରଣ ହବ, ଇଏ କୃପା ପ୍ରଭୁ ମତେ କରନ୍ତୁ। ଇଏ ଆମର ପ୍ରାର୍ଥନା ରହିବା ଉଚିତ। ଆମେ ଦେଖନ୍ତୁ ମର୍ଣ୍ଣିଂ ୱାକ୍ କରି ଯାଉଛେ, ମା ମାନେ ଡ୍ୟୁଟି କରିବାକୁ ଯାଉଛନ୍ତି, କିଏ ସ୍କୁଲ ଯାଉଛି, କିଏ ତାର ଅଫିସ ଯାଉଛି, କିଏ ବି ତା କର୍ମ ଅଲଗା ପ୍ରକାର କର୍ମ କରୁଛି, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆପଣ ଯୋଉଠି ମତେ ରଖନ୍ତୁ, ଚାହେ ନର୍କରେ ରହିଲେ, ମାନେ ନର୍କ ମାନେ କୋଉଠି, ଏ ଜଗତରେ ଯେକୌଣସି ପ୍ଲେସ ରହିଲେ ମଧ୍ୟ ପ୍ରଭୁ ଯେପରି ଆପଣଙ୍କର ନାମ ମୋର ସଦା ସ୍ମରଣ ହଉ, ଇଏ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ନେକ୍ସଟ, ନମ୍ରତା। ଶ୍ରୀ are you clear? Akshay ପ୍ରଭୁ ହାତ ହ୍ୟାଣ୍ଡ ରେଜ୍ କରନ୍ତୁ, ବାଉନ୍ସ ହୁଅନ୍ତୁ ତ। ହରି ବୋଲ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜର ଶିକ୍ଷାଷ୍ଟକ ପ୍ରାର୍ଥନାରେ କହିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଜଣେ ତୃଣଠାରୁ ଅଧିକ ବିନମ୍ରତା ହୋଇନଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ହରେ କୃଷ୍ଣ ମହାମନ୍ତ୍ର ସତତ କୀର୍ତ୍ତନ କରିପାରେ ନା। ଏଟା କଣ ଶିକ୍ଷାଷ୍ଟକର କୋଉଠି କୋଉ କେତେ ନମ୍ବର ଶ୍ଲୋକ? ତାର ମନେ ଅଛି? ହ୍ୟାଣ୍ଡ ରେଜ୍ କରନ୍ତୁ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟଃ ସଦା ହରି। ଏ ଶ୍ଲୋକ ଅମାନିନା, ସରି, ତୃଣାଦପି ସୁନୀଚେନ, ପ୍ରଭୁ ମତେ ତୃଣ ଠାରୁ ଆହୁରି ହୀନ କର। ତୃଣ ମାନେ ଘାସ, ମତେ ଘାସ ଠାରୁ ଆହୁରି ଛୋଟ କର। ଆମର ଓଲଟା ହେଇଯାଉଛି। ପ୍ରଭୁ ମୁଁ କିପରି ବଡ ହେବି, ମୁଁ କେମିତି ଭଲ ପୋଷ୍ଟ ପାଇବି, ମତେ କେମିତି ସମସ୍ତେ ଭଲ ପାଇବେ, ମୁଁ କେମିତି ଜଣେ ଭଲ ପ୍ରବଚକ ହେବି, ମୁଁ କେମିତି ଜଣେ ଭଲ କୀର୍ତ୍ତନ ହେବି, ମୁଁ କେମିତି ଇଏ ସବୁ ଆମେ ନିଜର ମାନ ସମ୍ମାନ ପ୍ରତିଷ୍ଠା ପଛରେ ପଡିଯାଇଛି, ପୁରା ଜୋକ ଭଳିଆ ଲାଗି ଅଛି। କିନ୍ତୁ ଚୈତନ୍ୟ ମହାପ୍ରଭୁ କଣ କହିଲେ? ଚୈତନ୍ୟ ମହାପ୍ରଭୁ କହିଲେ ତୃଣାଦପି ସୁନୀଚେନ, ଅର୍ଥାତ୍ ଆମକୁ ନିଜକୁ ତୃଣ ଘାସ ଠାରୁ ଆହୁରି ଛୋଟ ଭାବିବାକୁ ପଡିବ, ଛୋଟ ହବାକୁ ପଡିବ। ଆମେ ଭକ୍ତି ମାର୍ଗରେ ଯେତେ ବିନମ୍ର ହବା, ଯେତେ ନର୍ମ ହବା, ନିଜକୁ ଯେତେ ଛୋଟ କରିବା, ଆମେ ଭକ୍ତିରେ ସେତେ ଅଗ୍ରଗତି କରିବା ବା ଆମର ଭକ୍ତିରେ ସେତେ କଣ ହବ, ଆଧ୍ୟାତ୍ମିକ ପ୍ରୋଗ୍ରେସ ହବ। ଆମେ ଯେତେ ନିଜକୁ ଛୋଟ କରିବା, ଆମର ଆଧ୍ୟାତ୍ମିକ ପ୍ରଗତି ସେତେ ଲମ୍ବା ହବ। ଆମେ ଯେତେ ନିଜକୁ ଏଠି ବଡ କରିବା, ଆମର ଆଧ୍ୟାତ୍ମିକ ପ୍ରଗତି ସେତେ ଛୋଟ ହେଇଯିବ। କିନ୍ତୁ ଭୌତିକ ଜଗତରେ ଉଲ୍ଟା, ଆମେ ନିଜକୁ ଯେତେ ବଡ କରିବା, ଭୌତିକ ଜଗତରେ ସେତେ ମାନ ସମ୍ମାନ ପ୍ରତିଷ୍ଠା ବଢି ବଢିଯିବ, ସେତେ ବଡ ହବ, ଡାଇରେକ୍ଟ ପ୍ରପୋର୍ସନାଲ। ବୁଝିପାରୁଛନ୍ତି ତ? ଆମେ ନିଜକୁ ଯେତେ ଛୋଟ କରିବା, ଆମର ଭୌତିକ ପ୍ରଗତି ସେତେ ଛୋଟ ହେଇଯିବ। କିନ୍ତୁ spiritual progress is indirect proportional. ବୁଝିଲେ? ଆମେ ଯେତେ ଛୋଟ ନିଜକୁ ମନେ କରିବା, ଆମେ ନିଜେ ମାନ ସମ୍ମାନ ପ୍ରତିଷ୍ଠାକୁ ଆଶା ନ କରିକି ଅନ୍ୟକୁ ଯଦି ମାନ ସମ୍ମାନ ପ୍ରତିଷ୍ଠା ପ୍ରଦାନ କରିବା, ନା ମୁଁ ପତିତ ପ୍ରଭୁ ମତେ କ୍ଷମା କରନ୍ତୁ, ଏହିପରି ଆମେ ଯଦି ନମ୍ର ହବା, ଆମର ଭୁଲ ନଥାଇପାରେ, ମୁଁ ମାନୁଛି ମୋର ମନେକର ଭୁଲ ନାହିଁ, ମୁଁ ଆଜି କଣ ସେବାରେ ଅଛି, ମୋର ମନେକର ଭୁଲ ନାହିଁ, ଫିର ବି ଫିର ଭି ଯଦି ମୁଁ ଭୁଲକୁ ସ୍ୱୀକାର କରୁଛି, ଇଏ ହଉଛି ମୋର ବିନମ୍ରତା। Are clear? ମୁଁ ଠିକରେ ଅଛି, ମୁଁ ଜାଣିଛି ଏଇଟା ମୁଁ ଠିକ ଜିନିଷ, ଫିର ବି ଯଦି ମୋ ଠିକ ପାଇଁ ମୁଁ ଯଦି ଜଣକୁ ଭୁଲ ମାଗୁଛି, ଇଏ ହଉଛି ମୋର ପ୍ରକୃତ ବିନମ୍ରତା। ଏଟା ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନା ପ୍ରଭୁ, ମୁଁ ଠିକ କରିଛି, କାହିଁ ସେ ମତେ କହିବ, ମୁଁ ଠିକରେ ଅଛି। କଣ ହଉଛି ଯଦି ଆମେ ମୁଣ୍ଡ ନୁଆଇଁ ଦେବା ତା ପାଖରେ? କଣ ଅସୁବିଧା କଣ ହଉଛି? ଆମର ମୁଣ୍ଡ କଟିଯିବ? ଆମକୁ 10,000 ଫାଇନ ଦେବାକୁ ପଡିବ? ଯଦି ଠିକରେ ଥାଇକି ଆମେ ମୁଣ୍ଡ ନୁଆଇବା, ଇଏ ହଉଛି ତୃଣାଦପି ସୁନୀଚେନ। ଠିକରେ ଥାଇକି, ଭୁଲରେ ଥାଇକି ତ ମୁଣ୍ଡ ସମସ୍ତେ ନୁଆଇବେ, ତାହେଲେ ସେମାନଙ୍କ ଏବଂ ଆମ ମାନଙ୍କ ମଧ୍ୟରେ ପାର୍ଥକ୍ୟ କଣ? ତେଣୁ କହିବାର ଉଦ୍ଦେଶ୍ୟ ହଉଛି, ବିନମ୍ରତା ହଉଛି ଆମେ ଠିକରେ ଥାଇକି ବି ମୁଣ୍ଡ ନୁଆଇବା, ତାଙ୍କ ଚରଣ ଧରିବା, ପ୍ରଭୁ ମୋର ଭୁଲ ହେଲା, ଠିକରେ ଅଛି, ସେଇଟା ହଉଛି ରିଅଲ ବିନମ୍ରତା। ତେଣୁ କହିବାର ଉଦ୍ଦେଶ୍ୟ ହଉଛି, ଏ ସ୍ପିରିଚୁଆଲ ପ୍ରୋଗ୍ରେସ ପାଇଁ ଆମକୁ ଏହିପରି ନମ୍ର ହବାକୁ ପଡିବ। ଇଏ ଗୋଟେ ସୁନ୍ଦର କ୍ୱାଲିଟି। ଏଇ କ୍ୱାଲିଟିରେ ଭଗବାନ କୃଷ୍ଣ ଆକର୍ଷିତ ହୋଇଯାଇଥାନ୍ତି। ଆପଣ ଦେଖିଛନ୍ତି ଫିଲ୍ମ, ପ୍ରହ୍ଲାଦ ମହାରାଜ ଫିଲ୍ମ ଦେଖିଥିଲେ ବା? ଦେଖିଲେ ଏତେ ନମ୍ର। ଏଇ ନମ୍ର ଏକମାତ୍ର କ୍ୱାଲିଟି ବା ଭକ୍ତର ଗୋଟିଏ କ୍ୱାଲିଟି, ଯଦି ନମ୍ର ରହିଲେ ଭକ୍ତ, ତାହେଲେ ନିଶ୍ଚିତ ରୂପେ ଭଗବାନ ଆକର୍ଷିତ ହେବେ, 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 ଏଥିରେ ସନ୍ଦେହ ନାହିଁ। ଏଇ ନମ୍ର କ୍ୱାଲିଟିଟା ଆମ ସମସ୍ତଙ୍କୁ ଡେଭଲପ କରିବାକୁ ପଡିବ। ଏବଂ କେମିତି ଡେଭଲପ କରିବାକୁ ପଡିବ? ଡକ୍ଟର ପାଖକୁ ଯିବା, ଡକ୍ଟର ସାର୍ ମୋର ନମ୍ର କ୍ୱାଲିଟି ନେଇ ମେଡିସିନ ଦେଇ ଦିଅନ୍ତୁ, ମେଡିସିନ ଖାଇଦବା ନାଇଁ। ଏକମାତ୍ର କଣ, ଏ ଭଗବାନଙ୍କ ନାମ ଜପ କରିବାକୁ ପଡିବ। ଯେତେବେଳେ ଭଗବାନଙ୍କର ନାମ ଜପ କରିବାକୁ ପଡିବ, ସେତେବେଳେ ଏ ନମ୍ର କ୍ୱାଲିଟି ଆମକୁ ଆସ୍ତେ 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 ସବୁ ଆମ ପାଖରେ ଦେଖାଦବ। କିନ୍ତୁ ସଠିକ ରୂପରେ ନାମ ଜପ କରିବାକୁ ପଡିବ, କରିବାକୁ ପଡିଥାଏ ସଠିକ ଭାବରେ। ସଠିକ ଭାବେ ବୁଝୁଛନ୍ତି ତ? ଠିକ ଭାବରେ। ଏମିତି ନୁହେଁ କି ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ ହରେ, ଇଏ ନୁହଁ। ପୁରା କ୍ଲିୟର ଆମେ ସଠିକ ଭାବରେ ଭଗବାନଙ୍କର ନାମ ଜପ କରିବା। ଭଗବାନ କହୁଛନ୍ତି ନାମ ଏପରି ଏକ ମେଡିସିନ ଯେ ସବୁ ଗୁଣ, ସବୁ କ୍ୱାଲିଟି ଏବଂ ସବୁ କ୍ୱାଲିଟି ମଧ୍ୟରେ ଶ୍ରେଷ୍ଠ କ୍ୱାଲିଟି ନମ୍ରତା ଆମ ପାଖକୁ ଆସିବ। କହିବାର ଉଦ୍ଦେଶ୍ୟ ହଉଛି, ସମସ୍ତେ ନମ୍ର ହୁଅନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, କେତେବେଳେ ହିଂସା କରନ୍ତୁ ନାହିଁ। ମୁଁ ଠିକରେ ଅଛି, କାହିଁ ମତେ କହିଲା, ଏ ଭକ୍ତମାନଙ୍କ ପାଖରେ ଦେଖିବା ଠିକ ନୁହଁ। ବୁଝିହେଉଛି ତ? ଦେଖନ୍ତୁ, ଗୋଟେ ଅଭକ୍ତ ଯଦି ଭୁଲ କରିଛି, ସରି କହିଦଉଛି ବା ଠିକରେ ଅଛି, ଆଦୌ ସରି କହୁନି, ଆମେ ସେପରି ହେବା ଉଚିତ ନୁହଁ। ଆମକୁ ମୁଣ୍ଡ ନୁଆଇବାକୁ ପଡିବ। ଯେତେ ମୁଣ୍ଡ ନୁଆଇବା, ଭଗବାନ ସେତେ କଣ କରିବେ? ଆଶୀର୍ବାଦ କରିବେ। ବୁଝିପାରିଲେ ତ? ତେଣୁ ସମସ୍ତ ବୈଷ୍ଣବ ମାନଙ୍କୁ ଦେଖିଲେ, ଯଦି ବୈଷ୍ଣବ ଆମକୁ କିଛି କହୁଛନ୍ତି ଭଲ କଥା, ହେଲେ ସେମାନଙ୍କୁ କହିବା ଦରକାର କଣ? ପ୍ରଭୁ ଆପଣ ମୋ ପାଇଁ ଟିକେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରନ୍ତୁ, କିପରି ମୁଁ ଭକ୍ତି ପ୍ରାପ୍ତ କରିବି ବା ତାଙ୍କ ସେବାରେ କିପରି ଲାଗି ରହିବି। କାରଣ ଅନ୍ୟ ଦ୍ୱାରା କରାଯାଇଥିବା ପ୍ରାର୍ଥନାକୁ ଭଗବାନ କୃଷ୍ଣ ସର୍ବପ୍ରଥମେ ଶୁଣିଥାନ୍ତି। Are you clear? ମନେକର ମୁଁ ଏଇନା ପ୍ରାର୍ଥନା କରିବି, ଅକ୍ଷୟ ପ୍ରଭୁ ଆପଣ ମୋ ପାଇଁ ଟିକେ କୃଷ୍ଣଙ୍କୁ ପ୍ରାର୍ଥନା କରନ୍ତୁ ଯେ କିପରି ଭଗବାନ ମତେ ଟିକେ କୃପା କରିବେ, ମୁଁ ତାଙ୍କ ସେବାରେ ଲାଗିବି, କିପରି ମୁଁ ତାଙ୍କ ଭକ୍ତି ଲାଗିବି, ତାଙ୍କ ପ୍ରେମମୟୀ ସେବା କରିପାରିବି। ବୁଝିପାରୁଛନ୍ତି ତ? ଯଦି ଇଏ ପ୍ରାର୍ଥନା ଅକ୍ଷୟ ପ୍ରଭୁ ଭଗବାନ କୃଷ୍ଣଙ୍କ ପାଖରେ ମୋ ପାଇଁ କଲେ, ତାହେଲେ କୃଷ୍ଣ ସାଙ୍ଗେ ସାଙ୍ଗେ ଶୁଣିବେ। ମୁଁ ପ୍ରାର୍ଥନା କରିବି, ପ୍ରଭୁ ମତେ କୃଷ୍ଣ ପ୍ରେମ କି ଏଇଟା ହେଲା ଦିଅ, ଭଗବାନ ଶୁଣି ପାରନ୍ତି, ନ ଶୁଣି ପାରନ୍ତି। କିନ୍ତୁ ଯଦି ଭକ୍ତ ପ୍ରାର୍ଥନା କଲେ ଆମମାନଙ୍କ ପାଇଁ ଭଗବାନ ତୁରନ୍ତ ଶୁଣିବେ। ଇଏ ହଉଛି ଆମ ପ୍ରୋସେସ। ବୁଝିପାରିଲେ ତ? ସେଥିପାଇଁ କୁହାଯାଉଛି, ଆମେମାନେ ବୈଷ୍ଣବ ମାନଙ୍କୁ ଦେଖିଲେ ଗୋଟେ ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ ଟିକେ ମୋ ପାଇଁ ଟିକେ ଭଗବାନ କୃଷ୍ଣଙ୍କୁ ଟିକେ ମୋର ପ୍ରାର୍ଥନା ଜଣାନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ ଟିକେ କିପରି ମୁଁ ତାଙ୍କର ପ୍ରେମ ପ୍ରାପ୍ତ କରିବି।
ଇଏ ପ୍ରାର୍ଥନା କଲେ ଭଗବାନ ନିଶ୍ଚିତ ଶୁଣିବେ। ତେଣୁ ଆମକୁ ନମ୍ର ହେବାକୁ ପଡିବ। ଦେଖନ୍ତୁ, ସିମ୍ପଲ କଥା, ଆପଣ ପାଇଁ କିଏ ଜଣେ ପ୍ରାର୍ଥନା କରିଛି ବୋଲି ଆପଣ ଆଜି ଏ ପ୍ଲାଟଫର୍ମରେ ଭଗବାନଙ୍କ କଥା ଶୁଣୁଛନ୍ତି। Yes or no? ନଚେତ ଇଏ ପ୍ଲାଟଫର୍ମରେ ଭଗବାନଙ୍କ କଥା ଶୁଣିବା ଇଏ ଅଟୋମେଟିକ ପ୍ରୋସେସ ନୁହେଁ। ଆପଣ ପାଇଁ କିଛି ପ୍ରାର୍ଥନା କରି, ଯିଏ ବି ହଉ, କିଏ ଜଣେ ଭକ୍ତ ପ୍ରାର୍ଥନା କରିଛି, ଅକ୍ଷୟ ପ୍ରଭୁ ଭକ୍ତ ହୁଅନ୍ତୁ ବା ବାବା ପ୍ରଭୁ ଭକ୍ତ ହୁଅନ୍ତୁ, ସେ ଭକ୍ତର ନିବେଦନରେ this is the arrangement of Lord Krishna. ଏହା ଭଗବାନ କୃଷ୍ଣଙ୍କର ଆରେଞ୍ଜମେଣ୍ଟ। ତେଣୁ ଆପଣମାନେ ଯୋଉ ଆଜି ଭକ୍ତିର ପ୍ଲାଟଫର୍ମ ଅଛନ୍ତି, ଇଏ ଭୁଲି ଯାଆନ୍ତୁ ନାହିଁ ଯେ ଆପଣ ଅଟୋମେଟିକ ଅଛନ୍ତି। ୟାର ପଛରେ ନିଶ୍ଚିତ ରୂପେ ଜଣେ ଭକ୍ତଙ୍କର ପ୍ରାର୍ଥନା ଅଛି ଭଗବାନଙ୍କ ପାଖରେ ଯେ ଇଏ ଭକ୍ତ ହୁଅନ୍ତୁ ପ୍ରଭୁ, ଆମକୁ ଭକ୍ତ କରାନ୍ତୁ, ପଛେ ମୋର ଭକ୍ତି ନଷ୍ଟ ହେଇଯାଉ, ପଛେ ମୋର ଯାହା ଗୁଣ ଅଛି ଆପଣ ନେଇଯାଆନ୍ତୁ, ମତେ ପଛେ ଅଭକ୍ତ କରିଦିଅନ୍ତୁ, ମତେ ପଛେ ଯାହା କର୍ମ ଫଳ ଦେବା କଥା ଦିଅନ୍ତୁ, କିନ୍ତୁ ଇଏ ଭକ୍ତ, ଇଏ ବ୍ୟକ୍ତିକୁ ଆପଣ ଭକ୍ତ କରାନ୍ତୁ। ଇଏ ଭଳି ପ୍ରାର୍ଥନା ଆପଣ ମାନେ ପାଇଁ କିଏ ନା କିଏ କରିଛି, ଯାହା ଫଳରେ ଆପଣ ମାନେ ଯିଏ ପ୍ଲାଟଫର୍ମ ଅଛନ୍ତି ବା ଆମମାନେ ଆଜି ଏ ପ୍ଲାଟଫର୍ମ ଅଛେ। ତାହେଲେ ଭାବନ୍ତୁ, ଯଦି ଆମମାନଙ୍କ ପାଇଁ ଜଣେ ଭକ୍ତ ପ୍ରାର୍ଥନା କରିଛି, ତାହେଲେ ଆମମାନେ ପାଇଁ କାହିଁ, ଆମେମାନେ କାହିଁ ଅନ୍ୟମାନଙ୍କ ଭକ୍ତ ପାଇଁ ପ୍ରାର୍ଥନା କରିବା ନାହିଁ? ତେଣୁ ଆମମାନେ ସିନିୟର ଡିଭୋଟିକୁ ଦେଖିଲେ ଏଇ ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ, ଏ ଭଗବାନଙ୍କୁ ମୋ ପାଇଁ ପ୍ରାର୍ଥନା କରନ୍ତୁ, ମତେ କିପରି ଏ କୃଷ୍ଣ ପ୍ରେମ ମିଳିବ, ତାଙ୍କର ଭକ୍ତି ବା ତାଙ୍କ ସେବାରେ ଲଗାନ୍ତୁ। ଇଏ ଆମର ପ୍ରାର୍ଥନା ବା ଇଏ ଆମର ନମ୍ରତା। ହରି କ୍ଲିୟର? ଅକ୍ଷୟ ପ୍ରଭୁ, ଯିବା ଆଗକୁ। ହରି ବୋଲ। ତୀବ୍ର ଇଚ୍ଛା, ଆମର ଆଧ୍ୟାତ୍ମିକ ଜୀବନରେ ତୀବ୍ର ଇଚ୍ଛା ଭକ୍ତି ପଥକୁ ସୁଦୃଢ କରେ। ଆମର ପ୍ରବଳ ଇଚ୍ଛା ଆଉ ପବିତ୍ର ନାମ ଜପ କରିବାର ଉତ୍କଣ୍ଠା ଭଗବାନ ଶ୍ରୀକୃଷ୍ଣଙ୍କୁ ଅଧିକ ଆନନ୍ଦିତ କରିଥାଏ। ନିରପରାଧ ଏବଂ ନିଷ୍ଠା ସହକାରେ ଜପ କରିବା ଦ୍ୱାରା ଭଗବାନଙ୍କର ସେବା କରିବାକୁ ଉତ୍ସାହ ସୃଷ୍ଟି ହୋଇଥାଏ। ଅର୍ଥାତ୍ ତୀବ୍ର ଇଚ୍ଛା ଦରକାର ଜପ କରିବା ପାଇଁ, ମୁଁ ଜପ କରିବି ଯେତେ କଷ୍ଟ ହଉ। ଏଇ ତୀବ୍ର ଇଚ୍ଛା ହିଁ ଭଗବାନ ଦେଖନ୍ତି, ଏହାର କେତେ ଇଚ୍ଛା ଅଛି, ଏ ମତେ ଡାକୁଛି, କେତେ ଇଚ୍ଛାରେ ଡାକୁଛି, ଏଇ ଇଚ୍ଛା ଭଗବାନ ଦେଖନ୍ତି। ଆମେ ତୀବ୍ର ଇଚ୍ଛା ଦ୍ୱାରା ଭଗବାନଙ୍କର ନାମ ଜପ କରିବା ଉଚିତ। ଆଗକୁ ଯିବା। ଆମର ନିଷ୍ଠା ସହକାରେ ଜପ ଶ୍ରବଣ ସ୍ତର ଉପରେ ଅବଲମ୍ବିତ ଅଟେ। ଅତଏବ ହରେ କୃଷ୍ଣ, ମୋ ତଣ୍ଟି ବସି ଯାଇଛି, ହୁଏତ ଟିକେ ସ୍ଲୋ ସ୍ଲୋ କହୁଛି, ହଁ, ଟିକେ ଧ୍ୟାନ ଦେଇ ଶ୍ରବଣ କରିବେ। ଅତଏବ ଧ୍ୟାନ ପୂର୍ବକ ଶ୍ରବଣ ଜପ କରିବାର, ଅତଏବ ଧ୍ୟାନ ପୂର୍ବକ ଶ୍ରବଣ ଜପ କରିବାର ପ୍ରମୁଖ ଅଙ୍ଗ ଅଟେ। ଶ୍ରୀଲ ପ୍ରଭୁପାଦ କହିଛନ୍ତି, ସମ୍ପୂର୍ଣ୍ଣ ରୂପେ ମନ୍ତ୍ରଧ୍ୱନି ଉପରେ ନିଜର ଧ୍ୟାନ କେନ୍ଦ୍ରିତ କର, ପ୍ରତ୍ୟେକ ନାମ ଅଲଗା ଅଲଗା ସ୍ପଷ୍ଟ ଉଚ୍ଚାରଣ କର, ଆଉ ଶୀଘ୍ର ନାମ ଜପ ଶେଷ କରିବା ପାଇଁ ଚିନ୍ତିତ ହୁଅ ନାହିଁ। ଜପ କରିବା ସମୟରେ ପ୍ରତ୍ୟେକ ଶବ୍ଦକୁ ଧ୍ୟାନ ପୂର୍ବକ ଶୁଣିବା ପାଇଁ ପ୍ରଯତ୍ନ କର। ଧ୍ୟାନ ପୂର୍ବକ ଶ୍ରବଣ ବିନା ଆମ୍ଭର ଜପ କେବଳ ଯାନ୍ତ୍ରିକ ଓ ରୁଚିହୀନ ହୋଇଯିବ। ଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଧ୍ୟାନ ପୂର୍ବକ ଜପ ବିନା ଆମର ଜପ ଯାନ୍ତ୍ରିକ, ମେକାନିକାଲ, ଆମେ ମେକାନିକାଲ ପ୍ରୋସେସରେ ଆମେ ଜପ କରୁଛେ, ରୁଚିହୀନ। 16 ମାସ ହେଲା, ଓ ହୋ କେତେ ବଡ ଟେନସନ ଗଲା ଆଜି ଦିନ ଯାକର ଟେନସନ, ଜପମାଳ ସାଙ୍ଗେ ସାଙ୍ଗେ ଫିଙ୍ଗି ଦଉଛେ। ଯାହା ହଉ, ହରେ କୃଷ୍ଣ। ସ୍ଲିପିଂ ଟାଇମ 10ଟା, ୱେକଅପ୍ ଟାଇମ 4ଟା, 16 ମାଳା ସରିଲା 8ଟା, ରିପୋର୍ଟ ଦେଇଦେଲେ, କେତେ ଖୁସି ଲାଗୁଛି ନାଇଁ କଣ? 16 ମାଳା ସରିଲେ ଆମେ ଭାବୁଛେ ଗୋଟେ ବଡ ଟେନସନ ଗଲା। କାହିଁକି ଟେନସନ ଭାବୁଛେ? ତାର କାରଣ ହଉଛି ଯାନ୍ତ୍ରିକ, ଆମେ ମେକାନିକାଲ ପ୍ରୋସେସରେ ଜପ କରୁଛେ। ଇଏ ଜପରେ ଆମେ ରୁଚି ପାଉନେ, ଆନନ୍ଦ ପାଉନେ, ଟେଷ୍ଟ ପାଉନେ। ସେଥିପାଇଁ ବହୁତ କଷ୍ଟରେ 16 ମାଳା ସରିଲେ ଓହୋ ଗୋଟେ ଦିନର ଟେନସନ ଗଲା ବୋଲି ଭାବୁଛେ। କିନ୍ତୁ ଆଚାର୍ଯ୍ୟ ମାନେ କହନ୍ତି, ପ୍ରକୃତରେ ଜପ ଆରମ୍ଭ ହବ 17 ମାଳାରୁ। ପ୍ରଭୁ, ଆମେ ଆସିବୁନି କ୍ଲାସ।
କଣ 16 ମାଳ ଗୋଟେ 17 ମାଳା କହିଲେଣି? ପ୍ରକୃତରେ ଆଚାର୍ଯ୍ୟ ମାନେ କହନ୍ତି, ରିଅଲ ଜପ ଷ୍ଟାର୍ଟସ ଫ୍ରମ 17 ରାଉଣ୍ଡସ। 17 ମାଳାରୁ ଜପ ଆରମ୍ଭ କରିବା ଉଚିତ, ବୁଝିଲେ? କାହିଁକି ନା ଇଏ ମେକାନିକାଲ ପ୍ରୋସେସରେ ଆମେ ଜପ କରୁଛେ ବୋଲି ଆମକୁ ଆଜି ଜପଟା କଣ ଟେଷ୍ଟ ହଉନି। ହରିଦାସ ଠାକୁର 3 ଲକ୍ଷ ନାମ କରିଥିଲେ, 3 ଲକ୍ଷ ଥର ନାମ କରୁଥିଲେ। କେମିତି ନାମ କରୁଥିଲେ? ଆମେ ତ 2 ଘଣ୍ଟା ବସିକି ନାମ କରିପାରୁନେ। ସେ ଏଣ୍ଟାୟାର ଦିନ ରାତି ସାରା ବସିକି ନାମ କରୁଥିଲେ। କେମିତି କରୁଥିଲେ? ସେ ଜପରୁ ଟେଷ୍ଟ ପାଉଥିଲେ, ଆନନ୍ଦ ପାଉଥିଲେ। ଯୋଉଥିରେ ଆମେ ଆନନ୍ଦ ପାଇବା ବା ଯେଉଁ ଜିନିଷ ଆମକୁ ବସ୍ତୁ ଆମକୁ ଟେଷ୍ଟ ଦବ, ସେ କାମ ଆମେ କେତେ ଘଣ୍ଟା କରିବା? ଅନଲିମିଟେଡ ଟାଇମ ପାଇଁ କରିପାରିବା। ତେଣୁ ଏଇ ଯାନ୍ତ୍ରିକ ପ୍ରୋସେସ କିପରି ନ ହବ, ତାକୁ ଧ୍ୟାନ ଦେବା ଉଚିତ। କିନ୍ତୁ ମେକାନିକାଲ ପ୍ରୋସେସ ହବନି, ତା ପାଇଁ କଣ କରିବାକୁ ପଡିବ? ଧ୍ୟାନ ପୂର୍ବକ ଶ୍ରବଣ କରିପାରିବାକୁ ପଡିବ। ଧ୍ୟାନ ପୂର୍ବକ ଶ୍ରବଣ କରିବାକୁ ପଡିବ ଭଗବାନଙ୍କର ପ୍ରତ୍ୟେକ ନାମକୁ। ହରେ ଗୋଟେ ନାମ, କୃଷ୍ଣ ଆନନ୍ଦ ନେମ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଯୋଉ ନାମ, ଏ ନାମକୁ ସ୍ପଷ୍ଟ ଭାବରେ କଣ ଶ୍ରବଣ କରିବାକୁ ପଡିବ, ଶ୍ରବଣ କରିବାକୁ ପଡିବ। ଆମେ ସ୍ପଷ୍ଟ ଭାବରେ ଶ୍ରବଣ କରିବା, ତାହେଲେ କଣ ହବ? ଯେମିତି ମେଡିସିନ ଖାଇଲେ ଜଣଙ୍କର ରୋଗ ନିବୃତ୍ତ ହୋଇଥାଏ, ସେଭଳି ଇଏ ହେଲା ମେଡିସିନ। ଯଦି ଆମେ ଖାଇବା, ଆମର ଯୋଉ ଭୌତିକ ରୋଗ ଅଛି, ଏଥିରେ ଆମେ ନିବୃତ୍ତ ହେଇଯିବା। ସ୍ପଷ୍ଟ ଭାବରେ ଶ୍ରବଣ କରିବା ଦରକାର। ଜପ କରୁଛେ ମାନେ ପୁରା ପ୍ରତ୍ୟେକ ଯୋଉ 16 ୱାର୍ଡ ଅଛି, 16ଟି ଶବ୍ଦ ଅଛି, ଏ 16ଟି ଶବ୍ଦକୁ କର୍ଣ୍ଣରେ ପ୍ରବେଶ କରିବା ଦରକାର। ପ୍ରଥମ କାମ ଆମର, ବୁଝିହେଲା? ପ୍ରଥମ କାମ କଣ? ସ୍ପଷ୍ଟ ଶୁଣିବା ଦରକାର। ଯୋଉ 16 ଶବ୍ଦ କୁ ସ୍ପଷ୍ଟ ଭାବରେ କର୍ଣ୍ଣରେ ପ୍ରବେଶ କରିବା ଦରକାର। ତାହେଲେ କଣ ହବ ଦେଖିବା, ଅଟୋମେଟିକ ଏ ନାମ ଆପଣଙ୍କୁ ଟେଷ୍ଟ ପ୍ରଦାନ କରିବା। ଆମେ ମେକାନିକ ପ୍ରୋସେସ କରୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ରାମ ରାମ ହରେ, କିନ୍ତୁ 16 ମାଳ ସରି, ହରେ କୃଷ୍ଣ ହରେ କୃଷ୍ଣ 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 ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ। ଗୋଟିଏ ୱାର୍ଡ ବି ଆମେ କାନରେ ପଶୁନି, ପାଟି ଚାଲୁଛି, ଲାଭ ଅଛି ମାନୁଛି, କିନ୍ତୁ ଏ ମେକାନିକାଲ ପ୍ରୋସେସ। ଚେଷ୍ଟା କରନ୍ତୁ କେତେ ନାମ ଆମେ କର୍ଣ୍ଣରେ ଶ୍ରବଣ କରିପାରୁଛେ, କେତେ କର୍ଣ୍ଣ ଭିତରେ ପୁରି ପାରୁଛେ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ କାମ। ନାମରେ ଦୃଢ ବିଶ୍ୱାସ। ସମସ୍ତଙ୍କୁ ଭଗବାନଙ୍କର ପବିତ୍ର ନାମ ପୁରା ଶ୍ରଦ୍ଧା ଓ ଉତ୍ସାହ ତଥା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବାଣୀ ଉପରେ ଦୃଢ ବିଶ୍ୱାସ ରଖିବା ଉଚିତ। ଯେପରି କେହି ଭଗବାନଙ୍କର ପବିତ୍ର ନାମକୁ ଜପ କରେ, ସେ ଧୀରେ ଧୀରେ ଆଧ୍ୟାତ୍ମିକ ନିୟମର ସର୍ବୋଚ୍ଚ ପଦରେ ପହଞ୍ଚି ଯାଇଥାଏ। ନାମ ଉପରେ ଦୃଢ ବିଶ୍ୱାସ ରଖିବା ଉଚିତ। ଯୋଗ୍ୟ ବାତାବରଣ, ଇଏ ବି ଆମ ପାଇଁ ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜପ କେମିତି କରିବା। ଯୋଗ୍ୟ ବାତାବରଣ ମାନେ ଆମେ ଯୋଉ ଜପ କରୁଛେ, କ୍ଲାଇମେଟଟା କି ଦରକାର, କୋଉଠି ବସିବା ଦରକାର। ଇଏ ଜିନିଷ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜପ କରିବା ପାଇଁ ଅନୁକୂଳ ବାତାବରଣ ଚୟନ କରିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ଗୃହର ଗ୍ୟାଲେରୀରେ ବସିକି ଜପ କରିବା, ଏହି ସମୟରେ ସଡ଼କରେ ଜନଗହଳିକୁ ଦୃଷ୍ଟି ଦେବା ଠିକ ଜପ ଲକ୍ଷ୍ୟ ନୁହେଁ। ଆମେ କଣ କରୁଛେ ନା, ଜପ କଲା ବେଳେ ଝରକା ପାଖରେ ବସୁଛେ, ବାହାରକୁ ଦେଖୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନା ନଜର କୋଉଠି ଥିବ? ବାହାରେ, ରୋଡ ଉପରେ, କୋଉ ଗାଡି ଉପରେ କି ନଜର ରଖୁଛେ, ନାଇଁ କଣ? ତେଣୁ ଇଏ ନୁହଁ ଜପର। କୌଣସି ଭକ୍ତ ଚାକିରି କରିବା ପାଇଁ କାର୍ଯ୍ୟାଳୟକୁ ଯାତ୍ରା କରିବାକୁ ପଡିଥାଏ, ସେ ସମୟରେ ଜପ କରିପାରେ, କିନ୍ତୁ ସେ ଜପକୁ ଅତିରିକ୍ତ ଜପ ଭାବରେ ଗ୍ରହଣ କରିବା ଉଚିତ। ମନେକର ଆମେ 16 ମାଳ ସରିଗଲା, ଆମେ ହାତରେ ମାଳା ଜପ କରିବା, କିଛି ମନା ନାହିଁ, ସେଟା ଏକ୍ସଟ୍ରା ମାଳା। 16 ମାଳା ପରଫେକ୍ଟଲି କରିବା, ତାପରେ ଦିନ ସାରା ଆମେ ହାତରେ ଧରି ଜପ କରିପାରିବା, ଏକ୍ସଟ୍ରା ମାଳା କୁହାଯାଏ। ତାକୁ ଆଉ ଗଣିବିନି ଆପଣ 16 ମାଳା ଭିତରେ, ବୁଝିପାରିଲେ? ଏକ୍ସଟ୍ରା ମାଳା ହେଲା, ଆପଣ କରିପାରିବେ, କିନ୍ତୁ 16 ମାଳାକୁ ଧ୍ୟାନ ପୂର୍ବକ କରିବା ଦରକାର। ତାପରେ ଆପଣ ଦିନରେ ସମୟ ହେଲା କରନ୍ତୁ, ସେଟା ଏକ୍ସଟ୍ରା ମାଳା କିଛି ମନା ନାହିଁ। 16 ମାଳା ପରଫେକ୍ଟଲି ଆମକୁ କରିବାକୁ ପଡିଥାଏ। ଏହାକୁ ନିର୍ଦ୍ଧାରିତ 16 ମାଳା ଜପ ନିୟମିତ ସଂଖ୍ୟା ମଧ୍ୟରେ ଗଣନା କରିବା ଉଚିତ ନୁହଁ, କାରଣ ଏ ଜପର ସ୍ତର ଠିକ ନୁହେଁ। 16 ମାସ ହେଲା ଆମେ କୋଉଠି ଅଫିସରେ ଅଛେ, କାହା ସାଙ୍ଗେ କଥା ହଉଛେ, ଜପ କରୁଛେ।
ବୁଝୁଛନ୍ତି? ଇଏ ଠିକ ନୁହଁ ଜପ କରିବା, କିନ୍ତୁ ଆକୁ ଆମେ 16 ମାଳରେ ଗଣିବାନି, ଏକ୍ସଟ୍ରା ସବୁ କରିପାରିବା। 16 ମାଳ ପରଫେକ୍ଟ କଲେ ତାପରେ ଯେତେ ସଂଖ୍ୟା ହଉଛି ଆମ ହିସାବରେ ଆମେ କରିବା, ସେଇଟା କିଛି ଯାଏ ଆସେ ନାହିଁ। ଆପଣ କହିବେନି ପ୍ରଭୁ କହୁଥିଲେ ଧ୍ୟାନ ପୂର୍ବକ କରିବା ପାଇଁ, ଆଉ ମୁଁ ଅଫିସ ଆସି କେମିତି ଧ୍ୟାନ ପୂର୍ବକ କରିବି? ନା, ଧ୍ୟାନ ପୂର୍ବକ 16 ମାଳା, ତାପରେ ଆପଣ ସ୍କୁଲ, କଲେଜ, ମାର୍କେଟ, ମର୍ଣ୍ଣିଂ ଯାହା ବି କରନ୍ତୁ ମାଳା ଧରି କରିପାରିବେ, ସେଟା ମାନେ ଧ୍ୟାନ ପୂର୍ବକ ନହେଲେ ଚଳିବ। କିନ୍ତୁ ଧ୍ୟାନ ପୂର୍ବ 16 ରାଉଣ୍ଡସ। ଓକେ, ହରିବୋଲ। ଓକେ, ଯିବା ଆଗକୁ। ହରିବୋଲ। ଶରୀର ମୁଦ୍ରା ଇଏ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶରୀର ମୁଦ୍ରା ମାନେ ଜପ କରିବା ସମୟରେ ଆମେ କିପରି ବସିବା ଦରକାର, ଆମର ପ୍ରୋସିଜର କେମିତି ହେବା ଉଚିତ, ଆମେ କେମିତି ବସିକି ଜପ କରିବା ଉଚିତ, ଇଏ ଆମର ଏକାନ୍ତ ଆବଶ୍ୟକ, ଆମେ ଜାଣିବା ଉଚିତ। ଆମେ କଣ କରୁଛେ ନା ମନ ଇଚ୍ଛା ବସିକି ଜପ କରିଦଉଛେ, କି ଚେୟାରରେ ବସିଲାଣି, କି ବେଡ ଉପରେ ଶୋଇଲାଣି, କି କେମିତି ମନ ଇଚ୍ଛା ନା, ସେମିତି ଜପ ସିଷ୍ଟମ ନୁହଁ। ବୁଝିପାରୁଛନ୍ତି ତ? ଶରୀରର ମୁଦ୍ରା କିପରି ହେବା ଉଚିତ, ଦୟାକରି ସମସ୍ତେ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ବସି ଜପ କରିବା ଅତ୍ୟନ୍ତ ଉତ୍ତମ ଅଟେ। ବୁଝିପାରିଲେ? ବସିକି ଜପ କରିବା ସବୁଠାରୁ ବେଷ୍ଟ। ବସିକି, ତଳେ ବସିକି, ତଳେ ବସିକି ଏଇଟା ହେଲା ବେଷ୍ଟ। ସୁବିଧା ଅନୁସାରେ ସୁଖାସନ ଅଥବା ପଦ୍ମାସନରେ ବସି ପିଠିକୁ ବଙ୍କା ରଖିବା ଉଚିତ। କଣ ରଖିବା ଉଚିତ? ପିଠିକୁ ସିଧା ରଖିବା ଉଚିତ। ବୁଝିହେଲା? ଏଇଟା ମୁଁ ବାରମ୍ବାର ସମସ୍ତଙ୍କୁ କହେ ଜପ କରେ, ସିଧା ବସ, ଷ୍ଟ୍ରେଟ ବସ। କାହିଁକି ସିଧା ବସ ଭାଇ? ଚେୟାରରେ ବସିଲେ ଚଳିବ, କିନ୍ତୁ ସିଧା ବସ। ଖଟ ଉପରେ ବସିଲେ ଚଳିବ, କିନ୍ତୁ ସିଧା ବସ। ତଳେ ବସିଲେ ଚଳିବ, କିନ୍ତୁ ସିଧା ବସ। କାରଣ ଏହା ଉତ୍ତମ ଜପ ଅଟେ। ପାରୁଛ ପଦ୍ମାସନରେ ବସି ପାରୁନ, ଠିକ ଅଛି, ସୁଖାସନରେ ବସ, ମାନେ ସିମ୍ପଲ ଚକାମୁଣ୍ଡି ପକେଇ ବସ, କିନ୍ତୁ ପିଠିକି ସିଧା କର, ପୁରା ଷ୍ଟ୍ରେଟ ବସ, ପୁରା ଷ୍ଟ୍ରେଟ। ବର୍ତ୍ତମାନ ବି କେହି ଷ୍ଟ୍ରେଟ ବସିନାହାନ୍ତି, ସବୁ ଅଷ୍ଟବକ୍ର ଷ୍ଟାଇଲ, ଅଷ୍ଟବକ୍ର ଷ୍ଟାଇଲ ସବୁ ବଇଛନ୍ତି। ସିଧା ବସ, ହରି ବୋଲ। କେହି ବି ସିଧା ବସିନାହାନ୍ତି। କାହିଁକି ନା ଏ ସିଧା ବସିବା ଦ୍ଵାରା ଆମେ ଭଗବାନଙ୍କ ନାମକୁ ସଠିକ ଭାବରେ ସ୍ମରଣ କରିପାରିବା। କହିବାର ଉଦ୍ଦେଶ୍ୟ ହଉଛି ପୁରା ତଳେ ବସନ୍ତୁ। ଯଦି କିଛି ଶରୀର ପୁରା ଖରାପ ଅଛି, ଚେୟାରରେ ବସି ପାରନ୍ତୁ, ଚଳିବ, ଯୋଉଠି ବସନ୍ତୁ ଚଳିବ, କିନ୍ତୁ ସୁଖାସନରେ ବସନ୍ତୁ। ସୁଖାସନରେ ବସିକି ଦୁଇ ହାତକୁ ସିଧା ରଖିକି, ଯଦି ବି ଦୁଇ ହାତ ସିଧା କରିପାରନ୍ତି, କିନ୍ତୁ ଇଏ ଯୋଉ ପିଠିରୁ ବେକ, ଇଏ ସିଧା ରଖିବା ପାଇଁ ଚେଷ୍ଟା କରନ୍ତୁ। ପିଠିରୁ ବେକ ଇଏ ପୁରା 9 ଡିଗ୍ରୀ ରହିବ। ଇଏ ଯଦି 9 ଡିଗ୍ରୀ ରହିବ, ତାହେଲେ ଦେଖିବେ ଧ୍ୟାନ ପୂର୍ବକ ଜପ ନିଶ୍ଚିତ ଭାବରେ ହବ। ବୁଝିଲେ? ଆଉ ଗୋଟେ ପଏଣ୍ଟ ଏଠି ମୁଁ ଆଡ କରିଦଉଛି, କାରଣ ଏଟା ମୁଁ ଯାହା ଶୁଣିଛି ଆଚାର୍ଯ୍ୟରୁ, କହିବା କଥା ନୁହଁ, ଶୁଣିଛି ବୋଲି କହୁଛି। ଆକୁ ନାଇଁ ନାଇଁ, ଠିକ ଶାସ୍ତ୍ର କୁହାଯାଇଛି, ଭାଗବତରେ କୁହାଯାଇଛି, ଜିତାସନ କୁହାଯାଏ। ଜିତାସନ ଅର୍ଥାତ୍ ଗୋଟିଏ ଆସନରେ ଯିଏ 16 ମାଳା ଜପ କଲା, ସିଏ ସେ ଆସନକୁ ଜିତିଗଲା। ବୁଝିପାରିଲେ? ଶୁକଦେବ ଗୋସ୍ୱାମୀ କହୁଛନ୍ତି ଗୋଟିଏ ଆସନରେ, ସୁଖାସନରେ ବସିଲେ ତ ସୁଖାସନରେ 16 ମାଳା କରିକି ଉଠିବ, ତାମାନେ ଆପଣ ସେ ଆସନ ଉପରେ ବିଜୟ ଲାଭ କରିଗଲେ। ପଦ୍ମାସନରେ ବସିଲେ ତ ବାସ୍ ପଦ୍ମାସନରେ 16 ମାଳା କରିକି ଉଠିଲେ, ତାହେଲେ ପଦ୍ମାସନ ଉପରେ ଆପଣ କଣ ଜିତିଗଲେ। ଆପଣ ଖଟ ଉପରେ ବସିଛନ୍ତି ତ, ଚେୟାର ଉପରେ ବସିଛନ୍ତି ତ, ଗୋଡ ଲମ୍ବେଇ ବସିଛନ୍ତି ତ, ବସନ୍ତୁ। ଶୁକଦେବ ଗୋସ୍ୱାମୀ ସେଇ କଥା କହୁଛନ୍ତି, ଚେୟାର ଉପରେ ବସନ୍ତୁ, ଗୋଡ ଲମ୍ବେଇ ବସନ୍ତୁ, ମନ ନାହିଁ, କିନ୍ତୁ ସେଇ ଚେୟାର ଉପରେ ବସିକି ଆପଣ 16 ମାଳା କମ୍ପ୍ଲିଟ କରନ୍ତୁ, ସିଏ ମଧ୍ୟ ଜିତାସନ ହବ। ବୁଝିପାରୁଛନ୍ତି ମୋ କଥା ତ? ତେଣୁ ଯୋଉଠି ବସନ୍ତୁ ଚେଷ୍ଟା କରନ୍ତୁ ସେଇ ପ୍ରୋସିଜରରେ ସେଇ ସ୍ଥାନରେ 16 ମାଳା କମ୍ପ୍ଲିଟ କରିବାକୁ, ତାହେଲେ ଜାଣିବେ ଯେ ଆପଣ ସେ ଆସନ ଉପରେ କଣ ଜିତିଗଲେ, ଜିତାସନ ହେଇଗଲା, ସେ ଆସନକୁ ଆପଣ ଜୟ ଲାଭ କରିଗଲେ। ତେଣୁ କହିବାର ଉଦ୍ଦେଶ୍ୟ ହଉଛି ଆପଣ ଯେମିତି ବସନ୍ତୁ, ପଦ୍ମାସନ ବେଷ୍ଟ, ସୁଖାସନ ନହେଲେ ଆଉ ଯୋଉଠି ବସନ୍ତୁ, କଣ କରିବେ, ପିଠିକି ସିଧା ରଖିବେ, ପିଠିରୁ ବେକ ସିଧା ରଖିକି ଭଗବାନଙ୍କ ନାମ ଜପ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଧ୍ୟାନ ପୂର୍ବ ଜପ ହେଇପାରିବ। ଆଉ ଗୋଟେ ଜପ କହିଦଉଛି, ଗୋଟେ ନିଶ୍ୱାସରେ ଗୋଟିଏ ନାମ କରିବାକୁ ଚେଷ୍ଟା କରନ୍ତୁ। ରହିଲେ ନିଶ୍ୱାସ ନେଲେ ସମସ୍ତେ, ନିଅନ୍ତୁ ନିଶ୍ୱାସ, ଲଙ୍ଗ ନିଶ୍ୱାସ ନେଲେ ଛାଡ଼ିବେନି, ନିଶ୍ୱାସ ରଖିବେ। ଛାଡ଼ିଲା ବେଳେ ନାମ କରିବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସରିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସରିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିଶ୍ୱାସ ନେଲେ ଛାଡ଼ିବେନି, ପୁରା ହାର୍ଟରେ ନିଶ୍ୱାସକୁ ରଖିଲେ, ଛାଡ଼ିଲା ବେଳେ ଗୋଟେ ନାମ କରିବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଛାଡ଼ିଦେଲେ ପୁଣି ଭଲ ନିଶ୍ୱାସ ନେବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହଉଛି ଜିତାସନ। ସମସ୍ତେ ବୁଝିଲେ? ହ୍ୟାଣ୍ଡ ରେଜ୍ କରନ୍ତୁ, କିଏ ବୁଝିଲେ ହ୍ୟାଣ୍ଡ ରେଜ୍ କରନ୍ତୁ। ସମସ୍ତେ ବୁଝିପାରୁଛନ୍ତି ମୋ କଥା ନା କିଏ ବୁଝିପାରୁନାହାନ୍ତି? ବାଉନ୍ସ ଯାଉଛି। ମୁଁ ଜାଣିକି ଆପଣଙ୍କୁ ଅନମ୍ୟୁଟ କରୁନି, କାହିଁକି ନା ହୋ ହା ହବ, ଏଇଟା ଇମ୍ପୋର୍ଟାଣ୍ଟ ଟପିକ ବୋଲି ମୁଁ କାହାକୁ ଅନମ୍ୟୁଟ କରୁନି, ଜାଣିକି ରଖିଛି ଲୁଚେଇକି। ହଁ, ପଛରେ ଅନମ୍ୟୁଟ କରିବା। ତେଣୁ କହିବାର ଉଦ୍ଦେଶ୍ୟ ହଉଛି ଏଇଭଳି ଆମେ ଜପ କରିବା ଉଚିତ, ତାହେଲେ ଆମର ସଠିକ ରୂପେ ଆମେ କଣ ଜପ ଆମର ଠିକ ହବ। କାନ୍ଥର ସାହାଯ୍ୟ ନେଇ ପିଠିକୁ ବଙ୍କେଇ ବସିବା, ହାତର କହୁଣୀକୁ କୋଳରେ କିମ୍ବା ଅନ୍ୟ ସ୍ଥାନରେ ଭରା ଦେଇ ବସି ଜପ କରିବା ଉଚିତ ନୁହଁ। କାନ୍ଥରେ ଭରା ଦବା, ହାତ କଣ ତଳେ ଲଗେଇ କହୁଣୀ କଲେ ନା, ଇଏ ସିଷ୍ଟମ ନୁହଁ, କାରଣ ଏହା ଶୀଘ୍ର ନିଦକୁ ନିମନ୍ତ୍ରଣ କରିଥାଏ। ସବୁଠାରୁ ଖରାପ ସ୍ଥିତି ହେଉଛି ଚୌକି ଉପରେ ଭରା ଦେଇ ଗୋଡ଼ ଲମ୍ବାଇ ବସିବା, ଭୂମିରେ ଅସ୍ତବ୍ୟସ୍ତ ଭାବରେ ବସିବା ନିଦ୍ରାକୁ ଶୀଘ୍ର ନିମନ୍ତ୍ରଣ କରିଥାଏ। ଯେଉଁମାନଙ୍କ ଶରୀର ଠିକ ଅଛି ତାଙ୍କ ପାଇଁ କହୁଛି, ଶରୀର ଠିକ ନାହିଁ ସେମାନେ ସାହାଯ୍ୟ ନେଇପାରିବେ, ଚେୟାରରେ ବସିପାରିବେ। ହଁ, ଠିକ ଅଛି, କଣ୍ଟିନ୍ୟୁ ଆଗକୁ ଯିବା। ଅକ୍ଷୟ ପ୍ରଭୁ ହରି ବୋଲ। ଠିକ ଅଛି ତ, ଆଗକୁ ଯିବା, ହରି ବୋଲ। ଯଦି କାହାକୁ ଅଧିକ ନିଦ୍ରା ଆସୁଥାଏ ଏବଂ ମନ ବିଶେଷ ଅଶାନ୍ତ ରହୁଥାଏ, ତେବେ ଛିଡା ହୋଇ କିମ୍ବା ଚାଲି ଚାଲି ଜପ କରିବା ଉଚିତ। ଯଦି ବସିଲେ କାହାକୁ ନିଦ ଆସୁଛି ଇନସଫିସିଏଣ୍ଟ କଣ ଶୋଇବା କାରଣରୁ, ତାହେଲେ ସେ ଛିଡା ହେଇ ଜପ କରିପାରିବେ। କିନ୍ତୁ ମାଇଣ୍ଡ ଇଟ୍, ପ୍ରଭୁ କହେ ଛିଡା ହେଇକି, ମାନେ ଛିଡା ହେଇକି ଜପ କରି ଜପରେ ଧ୍ୟାନ ହବନି। ତ ଚେଷ୍ଟା କରିବେ ଛିଡା ହେଇକି, ମାନେ ଚାଲିବେନି ଆଗ। ଆଗ ଦେଖନ୍ତୁ, ପୁରା ଛିଡା ହେଲେ, ଛିଡା ହେଇକି ଯଦି ଜପ କରୁଛନ୍ତି ପୁରା ପରଫେକ୍ଟ ଜପ ହବ। ଏମିତି ବସିକି ଆମେ ନାମ କରୁଛେ, ଛିଡା ହବା, ଛିଡା ହେଇକି ହରେ କୃଷ୍ଣ କରି ମହାମନ୍ତ୍ର କରିବେ, ପରଫେକ୍ଟ ହବ। ଯଦି ଛିଡା ହେଲା ପରେ ନିଦ ଲାଗୁଛି, ତାପରେ ଚାଲିବେ। ମନେକର ବସିଲେ ନିଦ ଲାଗିଲା, ଛିଡା ହେଲେ, ଛିଡା ହେଲା ପରେ ବି ନିଦ ଲାଗୁଛି, ତାପରେ ଚାଲିବେ। ଆଉ ଚାଲି ଜପ, କାରଣ ଚାଲିଲେ ନାମଟା ଏତେ ସ୍ପଷ୍ଟ ଆମ କାନରେ ପ୍ରବେଶ କରିପାରେନି। ଯଦି ଛିଡା ହେଇକି ଜପ କରିବେ, ନାମ ସ୍ପଷ୍ଟ ଭାବରେ ପ୍ରବେଶ କରିବ। ତେଣୁ ଫାଷ୍ଟ ପ୍ରାୟୋରିଟି ଦେବେ ବସିକି, ତାପରେ ଛିଡା ହେଇକି, ଚାଲିବେନି। ବୁଝିପାରୁଛନ୍ତି ନା ବୁଝିପାରୁନି? ଛିଡା ହେଇକି ଜପ କରିବେ। ଯଦି ଛିଡା ହେଇକି ପୁଣି ଦେଲା, ତାହେଲେ ଚାଲି ଚାଲି କରିବେ। ଆଗ ଚେଷ୍ଟା କରିବେ ବସିକି, ତାପରେ ଛିଡା ହେଇକି, ତାପରେ ଲାଷ୍ଟରେ ଚାଲି ଚାଲି କରିବେ। ଇଏ ହଉଛି ଜପ କରିବାର ସିଷ୍ଟମ। ଛିଡା ହୋଇ ଜପ କରୁଥିବା ସମୟରେ କାନ୍ଥକୁ ଆଉଜିକି ଜପ କରିବା ଉଚିତ ନୁହେଁ। ଏହା ଦ୍ୱାରା ନିଦ୍ରା ମଧ୍ୟ ଆସିଯାଇପାରେ। ବୃଦ୍ଧା ଅବସ୍ଥାରେ ଶ୍ରୀକୃଷ୍ଣଙ୍କ ଠାରୁ ମନ ଦୂରେଇବା ପାଇଁ ବ୍ୟକ୍ତି ନାନା ପ୍ରକାର ଯୁକ୍ତିର ଆଶ୍ରୟ ନେଇଥାଏ। ଅର୍ଥାତ୍ ଆମେ ଓଲ୍ଡ ହେଇଯିବା, ହଁ ଆଉ ପ୍ରଭୁ ଛିଡା ହେଉନି, କାନ୍ଥରେ ଆଉଜିବାକୁ ପଡିବ, ଏମିତି ବିଭିନ୍ନ ଯୁକ୍ତି କରିଥାଏ। କିନ୍ତୁ ଆମେ ମାନେ ଯୋଉଟା ରାଇଟ ସିଷ୍ଟମ ଜାଣିବା ଦରକାର, ମତେ ଏମିତି ଜପ କରିବାକୁ ପଡିବ, ତାପରେ ହଉନି ଆମେ କଣ କରିବା, କିନ୍ତୁ ଇଏ ସବୁ ସିଷ୍ଟମକୁ ଜାଣିବା ଦରକାର, ଏମିତି ଜପ କରିବା ଉଚିତ ବୋଲି। କୌଣସି କୌଣସି ଭକ୍ତ ଚାଲି ଚାଲି ଜପ କରିବାକୁ ପସନ୍ଦ କରିଥାନ୍ତି। ଯଦ୍ୟପି ଆଚାର୍ଯ୍ୟଗଣ ଏହାକୁ ମାନ୍ୟତା ଦେଇଥାନ୍ତି, ତଥାପି ଇତଃସ୍ତତଃ ଅନ୍ୱେଷଣ କରି ସାବଧାନତା ଅବଲମ୍ବନ କରିବା ଉଚିତ। କୌଣସି କାରଣରୁ ମନ ଯେପରି ବିଚଳିତ ନ ହୁଏ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବା ଉଚିତ। ଏକ ମହତ୍ୱପୂର୍ଣ୍ଣ କଥା ହେଉଛି, ନିଜର ମସ୍ତକ ଟିକିଏ ଅବନତ କରି ଚାଲିଲେ ମନରେ ଏକାଗ୍ରତା ଆସିଥାଏ। ବୁଝିହେଲା? ଚେଷ୍ଟା କରିବେ ଚାଲିକି ଯଦି କରୁଛନ୍ତି, ଧ୍ୟାନ ପୂର୍ବକ ଯେମିତି କଣ ଶୁଣିବା ଦରକାର। ଦେଖନ୍ତୁ, ଇଏ ଛିଡା ହେଇକି ଜପ କରୁଛନ୍ତି। ଗୋଟେ ପିକ୍ଚର ପଳେଇଲା ବୋଧେ ନା କଣ? ପିକ୍ଚର ନାଇଁ ନାଇଁ, ରହିଗଲା, କଟିଗଲା। କାନ୍ଥରେ ଆଉ ଯୋଉ ଜପ କରୁଛନ୍ତି, ଏ ସିଷ୍ଟମ ଠିକ ନୁହଁ, ବୁଝିଲେ ତ? ପୁରା ଷ୍ଟ୍ରେଟ ଛିଡା ଜପ କରିବା, ଏମିତି ଆଉ ଜପ କରିବା ଉଚିତ ନୁହଁ।
ସର୍ବଦା ଆଲୋଚନା କରିବା ଉଚିତ। କଣ ଆଲୋଚନା କରିବେ? ଜପ ଉପରେ। ଭାଇ, ତୁମର ଜପ କେମିତି ହଉଛି? ହଁ, କେମିତି ତମେ ଜପ କଲ, କେମିତି ବସୁଥିଲ, ଏସବୁ ଆଲୋଚନା ହେଲେ ମଧ୍ୟ ଜପରେ ଉନ୍ନତି ହେଇପାରିବେ। ଭକ୍ତ ସଙ୍ଗରେ ଜପ ସର୍ବୋତ୍ତମ ଅଟେ। ଇଏ ହଉଛି ଆମ ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଭକ୍ତଙ୍କ ସଙ୍ଗ ସହିତ ଆମେ ଜପ କରିବା ଉଚିତ, ଏକୁଟିଆ ଜପ କରିବା ଉଚିତ ନୁହଁ। ଯଦି ଆମେ ଏକୁଟିଆ ଜପ କରିବା, ତାହେଲେ କଣ କରିବା? ମାୟା ଆମକୁ ଘୋଷାଡ଼ିକି ନେଇକି ତା ମାୟାରେ ପକେଇଦବ। ଆମେ ଭାବୁଥିବା ମୁଁ ପରଫେକ୍ଟ ଜପ କରୁଛି, ଠିକ ଅଛି, ମୁଁ ପରଫେକ୍ଟ ସାଧନା କରୁଛି, କିନ୍ତୁ ବାବା ସେ ପରଫେକ୍ଟ ମାୟାରେ ଜପ କରୁଥିଲେ ସେ ବ୍ୟକ୍ତି ଜାଣିପାରିବ ନାହିଁ। ତେଣୁ ଏକୁଟିଆ କେତେବେଳେ ଜପ କରିବେ ନାହିଁ, ବୁଝିଲା ତ? ସେଥିପାଇଁ ତ ପରମ ପୂଜ୍ୟ ଗୁରୁ ମହାରାଜ 3000 ଭକ୍ତଙ୍କୁ ଧରି ଜପ କରୁଛନ୍ତି। କାହିଁକି? ମହାରାଜ ଜାଣିଛନ୍ତି ଏକୁଟିଆ ଜପ କରିବା ଉଚିତ ନୁହଁ। ଏକୁଟିଆ ଜପ କଲେ ମାୟାରେ ପଡିକି ଆମେ ମାୟା ସହିତ ଜପ କରୁଥିବା। ତେଣୁ ସେଥିପାଇଁ ସିଷ୍ଟମ କରାଯାଇଛି। ମହାରାଜ କାହିଁ କୁହନ୍ତି କଣ ଜଏନ କର, ଜୁମରେ ଜଏନ କର, ଜୁମରେ ଜଏନ କର। ତା ଉଦ୍ଦେଶ୍ୟ କଣ? ଜୁମରେ ଜଏନ କଲେ ଆମେ ସମସ୍ତେ ସାଙ୍ଗ ହେଇ ଜପ କରିଥିବା, ସମସ୍ତେ ମିଶି ଜପ କରୁଛେ ନା। ତେଣୁ ସେଥିପାଇଁ କୁହାହଉଛି ଜୁମ୍ ଜପରେ ଜଏନ କରିବା ପାଇଁ। ଯଦିଓ ଜପ ଏକ ବ୍ୟକ୍ତିଗତ କାର୍ଯ୍ୟ ଅଟେ, ତଥାପି ଏହା କୁହାଯାଇଛି ଯେ ଭକ୍ତଙ୍କ ସଙ୍ଗରେ ଜପ କରିବା ଉଚିତ। ଯେତେବେଳେ ଆମେ ଏକୁଟିଆ ଜପ କରୁ, ସେ ସମୟରେ କିଛି ଅସାବଧାନତା କିମ୍ବା ଅମନୋଯୋଗୀର ସମ୍ଭାବନା ଅଛି। କିନ୍ତୁ ଭକ୍ତଙ୍କ ସଙ୍ଗରେ ଜପ କଲେ ଅନ୍ୟର ଉତ୍ସାହ, ଐକାନ୍ତିକତା ନିଜ ଉପରେ ପ୍ରଭାବ ପଡେ। ଯେଉଁ ସମୟରେ ଭକ୍ତ ଏକ ସଙ୍ଗରେ ଜପ କରୁଥାନ୍ତି, ସେ ସମୟରେ ଏକ ଶକ୍ତିଶାଳୀ ଧ୍ୱନି କମ୍ପନ ହୋଇଥାଏ। ଏକ ଅଦ୍ଭୁତ ବାତାବରଣରେ ଜପ କରିବା ଆନନ୍ଦପୂର୍ଣ୍ଣ ଅଟେ। କୁହାଯାଉଛି କଣ? ସମସ୍ତେ ମିଶିକି ଜପ କରିବା ଉଚିତ। ଏଥିପାଇଁ ମନ୍ଦିରରେ ଭକ୍ତମାନେ ପ୍ରାତଃକାଳୀନ ଜପ ସମୟରେ ଉପସ୍ଥିତ ରହିବା ଏକାନ୍ତ ଆବଶ୍ୟକ। ଗୃହ ମଧ୍ୟରେ ଜପ କରୁଥିବା ଭକ୍ତ ପରିବାରର ସଦସ୍ୟମାନଙ୍କ ସହିତ ଏକତ୍ର ଜପ କରିବା ଉଚିତ। କୁହାଯାଉଛି କଣ? ଏଇ ଏକତ୍ର ଜପ କରିବା ପାଇଁ ମନ୍ଦିରରେ ସକାଳେ ସମସ୍ତେ ବସିକି ଜପ କରିଥାନ୍ତି ଏବଂ ଆମେ ଗୃହରେ ଯେତେବେଳେ ଜପ କରୁଛେ, ଗୃହରେ ଥିବା ସମସ୍ତ ସଦସ୍ୟ ଗୋଟିଏ ସ୍ଥାନରେ ବସିକି ଭଗବାନଙ୍କ ନାମ ଜପ କରିବା ଉଚିତ। ଗୃହର ସମସ୍ତ ସଦସ୍ୟ ଏକ ସ୍ଥାନରେ ବସି ଜପ କରିବା ଉଚିତ। ବୁଝିଗଲା ସମସ୍ତେ? ଜପ ଏକୁଟିଆ କରିବା ଉଚିତ ନୁହଁ। ଜପ ଜୁମରେ ବସି ବା ଭକ୍ତମାନଙ୍କ ସାଙ୍ଗରେ ବସି ଜପ କରିବା ଉଚିତ। ଠିକ ଅଛି, ହରେ କୃଷ୍ଣ। ଆଗକୁ ଯିବା। ପ୍ରାତଃ କାଳୀନ ଜପ। ବ୍ରହ୍ମ ମୁହୂର୍ତ୍ତରେ ଜପ ଶେଷ କରିବା ଆବଶ୍ୟକ ନୁହେଁ ନା ଆବଶ୍ୟକ? ହଁ ପ୍ରଭୁ, ଏଇଟା ଭୁଲ ଲେଖା ହେଇଛି। ନୁହେଁ ଲଗେଇଦେଲେ ଭଲ ହୁଅନ୍ତା, ଆମେ ତ 8ଟାରେ ଉଠି ଜପ କରନ୍ତୁ। ଏଇଟା ଭୁଲ ଲେଖା ହେଇଛି। ନାଇଁ, ବୁଝିହେଲା? କହିବାର ଉଦ୍ଦେଶ୍ୟ ହଉଛି ବ୍ରହ୍ମ ମୁହୂର୍ତ୍ତରେ, ବ୍ରହ୍ମ ମୁହୂର୍ତ୍ତ କେତେବେଳେ ଆରମ୍ଭ ହୁଏ? ସୂର୍ଯ୍ୟୋଦୟର 2.5 ଘଣ୍ଟା ପୂର୍ବରୁ। ବ୍ରହ୍ମ ମୁହୂର୍ତ୍ତରେ ଜପ ଶେଷ କରିବା ଆବଶ୍ୟକ। ଯଦି ତାହା ସମ୍ଭବ ନ ହୋଇପାରୁଛି, ତାହେଲେ ଯେତିକି ଗୋଟେ ମିନିଟ, ଗୋଟେ ମିନିଟ, ସମସ୍ତେ ଗୋଟେ ମିନିଟ ରୁହନ୍ତୁ, ଗୋଟେ ମିନିଟ ଟିକେ ରୁହନ୍ତୁ। କ୍ଷମା କରନ୍ତୁ। ଆମେ କୋଉଠି ଥିଲେ? ହଁ, ବ୍ରହ୍ମ ମୁହୂର୍ତ୍ତରେ ଜପ ଶେଷ କରିବା ଆବଶ୍ୟକ। ଯଦି ତାହା ସମ୍ଭବ ନ ହେଇପାରୁଛି, ତାହେଲେ ଯେତିକି ବାକି ରହିଯାଇଥାଏ ତାହା ରାତିରେ ଶୋଇବା ପୂର୍ବରୁ ଶେଷ କରିବା ଆବଶ୍ୟକ। ସକାଳୁ ସକାଳୁ ଶୀଘ୍ର ଉଠିବା ଭକ୍ତଙ୍କ ନିମନ୍ତେ ଅନିବାର୍ଯ୍ୟ ଅଟେ। ଆମର ତ ଫୋନ କରିବାକୁ ପଡୁଛି, ନାଇଁ କଣ? ଫୋନ ଲଗେଇ ଦେଇକି ଉଠ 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 ଉଠ। ଏବେ ବି ଫୋନ କରିଛି ଆମ ଅଶୋକ ପ୍ରଭୁଙ୍କ ଏବେ ବି ଫୋନ କରିବାକୁ ପଡୁଛି, ଉଠ ଉଠ ଉଠ। କହିବାର ଉଦ୍ଦେଶ୍ୟ ହଉଛି ଭକ୍ତଙ୍କୁ କଣ ସକାଳୁ ନିହାତି ରୂପେ ଉଠିବା ଆବଶ୍ୟକ ଅଟେ। ଏଥିରେ ଯେପରି ଅବହେଳା ନ ହୁଏ, ସେ ପ୍ରତି ବିଶେଷ ଦୃଷ୍ଟି ଦେବା ଉଚିତ।
ସମସ୍ତଙ୍କୁ ଜପ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ରଖିବା ଆବଶ୍ୟକ। ସମୟ ସମ୍ବନ୍ଧରେ ସତର୍କ ରହି ଭକ୍ତିର ଏକ ମହତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ସମସ୍ତେ ନିଜ କାର୍ଯ୍ୟକୁ ଯିବା ପୂର୍ବରୁ 10ରୁ 12 ମାଳା ଜପ ନିଶ୍ଚିନ୍ତ ରୂପେ କରିବା ଉଚିତ। ଏହାଠାରୁ ଯଦି ଅଧିକ ହୁଏ, ଅତ୍ୟନ୍ତ ଉତ୍ତମ ଅଟେ। କହିବାର ଉଦ୍ଦେଶ୍ୟ ହଉଛି, ଆମ ଯଦି କିଛି କଣ ଡ୍ୟୁଟି ଫୁଟି ଯାଉଛେ ହେରି କି ବେପାରକୁ ପଳଉଛେ, ତାହେଲେ ଆଟଲିଷ୍ଟ ସକାଳେ ମିନିମମ୍ 10ରୁ 12 ମାଳା ଜପ ସାରିକି ଯିବା ଉଚିତ। ଆଉ ଯୋଉ ରହିଥା 4 ମାଳା ଖଣ୍ଡେ, ଆପଣ ଆସିକି ରାତିରେ ହଉ କି ଅଲଗା ସମୟରେ ଆପଣ କରିପାରିବେ, ବୁଝିପାରିଲେ ତ? କିନ୍ତୁ ଆଟଲିଷ୍ଟ ଯିବା ପୂର୍ବରୁ 10ରୁ 12 ମାଳା ନିଶ୍ଚିତ ରୂପେ ସାରିକି ଆମେ ଆମର ଡ୍ୟୁଟି ବା ଆମର ଜବ୍ ସ୍ଥାନକୁ ଯିବା ଉଚିତ। ଆଉ ଯୋଉ 4 ମାଳା ରହିଯିବ, ଆପଣ ଆସି ସନ୍ଧ୍ୟାବେଳେ କଲେ ଚଳିବ, କିନ୍ତୁ 10-12 ମାଳା ପୂର୍ବରୁ ମାନେ ନ କରିକି ଯିବା ଉଚିତ ନୁହଁ। ଉଚ୍ଚ ସ୍ୱରରେ ଜପ ଦେଖନ୍ତୁ, ଜପ ଆମେ କେମିତି କରିବା ଦରକାର, କେତିକି ସ୍ୱରରେ କରିବା ଉଚିତ? ଜପ ଉଚ୍ଚ ସ୍ୱରରେ କିମ୍ବା ବା ନିମ୍ନ ସ୍ୱର ଦୁଇ ପ୍ରକାର କରାଯାଇଥାଏ। ଅର୍ଥାତ୍ ଜଣେ ଦେଖିବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମାନେ ନିଜକୁ ଶୁଣିଲା ଭଳିଆ ଜପ କରୁଥିବେ। ଆଉ ଜଣେ ଥିବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି କହୁଥିବେ, ଚିଲ୍ଲେଇ କହୁଥିବେ। ଏମିତି ଜପ କରିପାରିବା, ମାନେ କିଛି ମନା ନାହିଁ, କିନ୍ତୁ ଭଲ ଜପର ଅର୍ଥ ନୁହେଁ ଯେ ଜପ ଉଚ୍ଚ ସ୍ୱରରେ କରିବା, ଉଚ୍ଚ ସ୍ୱରରେ ହାଇ ଲାଉଡଲି ଜପ କରିବା ନା, ଇଏ ଠିକ ନୁହଁ। ଆମକୁ ଯେତିକି ଆବଶ୍ୟକ, ଆମକୁ ଶୁଭୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆମ କର୍ଣ୍ଣକୁ ଯେତିକି ଶୁଭୁଛି ଆମେ ସେତିକି ସ୍ୱରରେ ଜପ କରିବା ଉଚିତ। ଏବଂ ଧ୍ୟାନ ଦେବା ଦରକାର ଯେ ମୁଁ ଯୋଉ ଉଚ୍ଚ ସ୍ୱରରେ କରୁଛି, ଇଏ ଉଚ୍ଚ ସ୍ୱରର ଅନ୍ୟ କାହା ପ୍ରତି ଅସୁବିଧା ହଉନାହିଁ ତ, ବା ମୋର ଉଚ୍ଚ ସ୍ୱରରେ ଅନ୍ୟମାନେ ବିଚଳିତ ହଉନାହାନ୍ତି ତ, ଆକୁ ଧ୍ୟାନ ଦେବା ଦରକାର। ଯଦି ଆମେ ଗ୍ରୁପ ଜପ କରୁଛେ, ତାହେଲେ ଜାଣିବା ଦରକାର ମତେ ଯେତିକି ଆଦୌ ଲାଉଡଲି ଜପ କରିବା ଉଚିତ ନୁହଁ, କାହିଁକିନା ଆମେ ଯଦି ଲାଉଡଲି ଜପ କରିବା ଅନ୍ୟ ଜଣେ ଡିଷ୍ଟର୍ବ ହବ। ମୁଁ ଦେଖିଛି ଆମ ଜୁମ୍ ଜପରେ ଜଣେ ପୁରା ଚିଲଉଥିବ ଜପ, ବାଧ୍ୟ ତାକୁ ମୁଁ ମ୍ୟୁଟ କରିଦିଏ। ସେମାନେ ପୁଣି ଅନମ୍ୟୁଟ କରନ୍ତି, ପୁଣି ମୁଁ ମ୍ୟୁଟ କରିଦିଏ। ତାଙ୍କର ମୋ ଭିତରେ ଫାଇଟିଂ ଚାଲେ, ଯୁଦ୍ଧ ଚାଲେ। ମୁଁ ଜାଣିକି ମ୍ୟୁଟ କରିଦିଏ, କାରଣ ଏତେ ଲାଉଡଲି କରନ୍ତି ଯେ ଜପ ହିଁ ଆମ ଜପ ଆମକୁ ଶୁଭେନି। ଏଇଟା କହିବାର ଉଦ୍ଦେଶ୍ୟ ନା ଠିକ, ଶୁଣନ୍ତୁ, ପ୍ରୋସେସ ଠିକ, ମୁଁ ମନା କରୁନି, କିନ୍ତୁ ଆମେ ଆମ ଜପରେ ଧ୍ୟାନ ଦେବା ଉଚିତ, ମୋ ଜପ ଦ୍ଵାରା ଅନ୍ୟ କେହି ବିଚଳିତ ହଉନାହାନ୍ତି ତ, ଅନ୍ୟ କେହି ଡିଷ୍ଟର୍ବ ହଉନାହାନ୍ତି ତ, ଇଏ ଆମକୁ ଧ୍ୟାନ ଦେବା ଉଚିତ। ତେଣୁ ସବୁଠାରୁ ବେଷ୍ଟ ଯେତିକି ସାଉଣ୍ଡ ଆମ କର୍ଣ୍ଣକୁ ଯାଇପାରୁଛି ସେତିକି ଶୁଣିବା ଦରକାର। ମହାରାଜ ମାନେ ମୁଁ ଦେଖିଛି, ଆମେ ଯଦି ଯିବା ଆହୁରି ଉନ୍ନତ ସ୍ତର ମହାରାଜ ମାନେ ଦେଖିଛି ପୁରା ସିମ୍ପଲ, ମାନେ ତାଙ୍କ ପାଖରେ ବି ତାଙ୍କ ନାମ ଶୁଣିବାକୁ ଆମେ ଏମିତି କାନ ଦେଲେ ଶୁଭେ ତାଙ୍କ ନାମ, ଏତେ ସ୍ଲୋ ଜପ କରନ୍ତି, ବୁଝିପାରୁଛ ତ? ତେଣୁ ଆମେ ଯୋଉ ଜପ କରୁଛେ ଉଚ୍ଚ ସ୍ୱର ଜପ କରିବା ଉଚିତ ନୁହଁ। କେହି ନାହାନ୍ତି ଆପଣ ଉଚ୍ଚ ସ୍ୱର ଜପ କରନ୍ତୁ, ଆଟଲିଷ୍ଟ ଆମେ ଗ୍ରୁପ ଜପ କରୁଛେ ମାନେ ଯେପରି ଆମର ଉଚ୍ଚ ସ୍ୱରରେ ଅନ୍ୟ ଜଣେ ବିଚଳିତ ନ ହବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଠିକ ଅଛି, ହରିବୋଲ। ଆଗେ ପ୍ରଭୁ ଯିବା। ପବିତ୍ର ନାମ ଅଥବା ଲୀଳା। ଦେଖନ୍ତୁ କାହିଁକି ଆମେ ପ୍ରଥମେ ଶ୍ରବଣ କରିବା ଦରକାର, ସେ କଥା କୁହାଯାଏ ଏଠି। ଭକ୍ତଙ୍କ ଦ୍ଵାରା ସର୍ବଦା ଗୋଟିଏ ପ୍ରଶ୍ନ ପଚରାଯାଏ ଯେ ଜପ କରିବା ସମୟରେ କଣ କୃଷ୍ଣଲୀଳା ବିଷୟରେ ଚିନ୍ତା କରାଯାଏ? ଏ ସମ୍ବନ୍ଧରେ କଣ ପ୍ରଭୁପାଦ କହୁଛନ୍ତି ଶୁଣନ୍ତୁ। ଯେତେବେଳେ ଆମେ ଭାବୁଛେ ଆମେ ଜପ କରୁଛୁ, କଣ କରିବୁ? ଶୁଣିବୁ ନା କୃଷ୍ଣଙ୍କୁ ଚିନ୍ତା କରିବୁ, ନା ରାଧାରାଣୀଙ୍କୁ ଚିନ୍ତା କରିବୁ, ନା ଗୌର ନିତାଇଙ୍କୁ ଚିନ୍ତା କରିବୁ, ନା ଲୀଳାରେ ପ୍ରବେଶ କରିବୁ? ଆମ ମନରେ ଏମିତି ଅନେକ ପ୍ରଶ୍ନ ଉଠେ। ଆମେ ଯେତେବେଳେ ଜପ କରୁଛେ ଏଇ ପ୍ରଶ୍ନ ଉଠୁଛି କି ନାହିଁ? ଆମେ କଣ କରିବୁ? ପ୍ରଭୁ ତ କହୁଛନ୍ତି ଶୁଣିବା ପାଇଁ, କିନ୍ତୁ ଆମେ ଶୁଣିବୁ, ଆମ ନାମକୁ ଶୁଣିବୁ ନା ସ୍ମରଣ କରିବୁ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥଙ୍କୁ ସ୍ମରଣ କରିବୁ ନା ଲୀଳା ସ୍ମରଣ କରିବୁ? କଣ କି ଲୀଳା? ଭଗବାନଙ୍କର କାଳିଆ ଦମନ ଲୀଳା ହଉ କି ଅନ୍ୟ ବିଭିନ୍ନ ଲୀଳାକୁ ସ୍ମରଣ କରିବୁ। ଇଏ କଣ କରିବା ଦରକାର? ଇଏ ଆମେ କନଫ୍ୟୁଜ ହଉଛେ। ତେଣୁ ଆମର କଣ କରିବା ଦରକାର ଆଜି ସମସ୍ତେ କ୍ଲିୟର ହେଇଯାଆନ୍ତୁ। ରେଡି? କ୍ଲିୟର ହବା ନା ଦରକାର ନାହିଁ ପ୍ରଭୁ ଏଇଟା?
ଦରକାର ନାହିଁ କାହାର? ହ୍ୟାଣ୍ଡ ରେଜ୍ କର, ହରି ବୋଲ। ନା କିଏ ହ୍ୟାଣ୍ଡ ରେଜ୍ କରିବେନି? ସେଇଠି ହ୍ୟାଣ୍ଡ ରେଜ୍ କର, ମୁଁ ଦେଖିଦେବି, କିଛି ଅସୁବିଧା ନାହିଁ। ଠିକ ଅଛି, ତାହେଲେ ଦୟାକରି ଶ୍ରବଣ କରନ୍ତୁ ଆମେ କିପରି ଜପ କରିବା ଉଚିତ। ଶ୍ରୀକୃଷ୍ଣଙ୍କର ନାମ ଶ୍ରବଣ ତଥା କୃଷ୍ଣଲୀଳା ଏଇ ଦୁଇଟି ମଧ୍ୟରେ ଯାହା କିଛି ପାର୍ଥକ୍ୟ ଥାଉ ନା କାହିଁକି, ଯେତେବେଳେ ଭଗବାନଙ୍କର ନାମ ଶ୍ରବଣ କରାଯାଏ, ତାପରେ କୃଷ୍ଣଲୀଳା, ତାପରେ ରୂପ ଓ ଗୁଣ ଇତ୍ୟାଦି ଆପେ ଆପେ ପ୍ରକଟ ହୋଇଥାଏ। ଶୁଣନ୍ତୁ, ଯେତେବେଳେ ଆମେ ଭଗବାନଙ୍କର ସର୍ବପ୍ରଥମେ ନାମକୁ ଶୁଣିବା ଦରକାର, ନାମକୁ କ୍ଲିୟରଲି ନାମ ଶ୍ରବଣ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ କ୍ଲିୟର ନାମ ଶ୍ରବଣ କରିବା, ଯେତେବେଳେ ଆମର ହୃଦୟ ପରିଷ୍କାର ହେଇଯିବ, ଏ ପରିଷ୍କାର ହୃଦୟରେ ତାପରେ କୃଷ୍ଣଙ୍କ ଲୀଳା ଅଟୋମେଟିକ ପ୍ରକଟ ହବ। ତାପରେ କୃଷ୍ଣଙ୍କର ରୂପ ଅଟୋମେଟିକ ପ୍ରକଟ ହବ। ତାପରେ ଭଗବାନ କୃଷ୍ଣଙ୍କର ଗୁଣ ଇତ୍ୟାଦି ଆପେ ଆପେ ଅଟୋମେଟିକାଲି ପ୍ରକଟ ହବ। ୟା ପାଇଁ କୃତ୍ରିମ ରୂପରେ ସ୍ମରଣ କରିବା ଠିକ ନୁହେଁ ବା ଉଚିତ ନୁହେଁ। ସମସ୍ତଙ୍କ ଡାଉଟ କ୍ଲିୟର ହେଲା ନା ଆଉ ଟିକେ ଭଲ କି ବୁଝେଇବି ଏଇଟା? ଜୟ ରାଧା